ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। କେନ୍ଦ୍ରାପଡ଼ା ମାଟିକୁ ଅନେକ ଅନେକ ଶୁଭେଚ୍ଛା, ସଂଗ୍ରାମ, ପ୍ରଣାମ। ଆଜି ଆମର ଏପିସୋଡ଼ ନମ୍ବର 72, ଚୈତ୍ୟ ପୂର୍ଣ୍ଣତା। ଆମେ ଆଜି ଆଲୋଚନା କରିବା ଆତ୍ମଭାବରେ କାର୍ଯ୍ୟ କରିବା ହିଁ ପ୍ରକୃତ ଆଧ୍ୟାତ୍ମିକତା। ଆତ୍ମଭାବରେ କାର୍ଯ୍ୟ କରିବା ହିଁ ପ୍ରକୃତ ଆଧ୍ୟାତ୍ମିକତା। ତେଣୁ ଆଜି ଅନ୍ତତଃ ଆମେ ଯେଉଁ ଆଲୋଚନା କରିବା ତାର ମୁଖ୍ୟ ବିଷୟବସ୍ତୁ ହେଉଛି, ଆମେ ଯେଉଁ ବେସ୍ ଉପରେ କାମ କରିବା ତାହା ହେଉଛି ୱାର୍କ, କାମ କରିବା। କାମ ଅଧିକାଂଶ ସମୟରେ କାମ ତ ଆମେ କରୁଛୁ, କିଛି ନା କିଛି କାମ କରୁଛୁ। କିଏ ମେଣ୍ଟାଲି କାମ କରୁଛି, କିଏ ଭାଇଟାଲି କାମ କରୁଛି, କିଏ ଫିଜିକାଲି କାମ କରୁଛି, କିଏ ଇଣ୍ଟିଗ୍ରାଲି କାମ କରୁଛି। କାମ କିଛି ନା କିଛି କରୁଛେ। ନିଶ୍ଚିତ ଭାବରେ କେହି ସ୍ଥିର ଭାବରେ କେବେ ବସି ନାହିଁ, କିଛି ନା କିଛି କାମ କରୁଛି। କିନ୍ତୁ ପ୍ରକୃତିରେ ସମସ୍ୟା ହେଉଛି କ'ଣ, କାମ କରୁଛୁ କିନ୍ତୁ ଚୈତ୍ୟ ଭାବରେ କାମ କରୁଛୁ କି ନାହିଁ ତାହା ହିଁ ଦେଖିବା କଥା। ଚୈତ୍ୟ ଭାବରେ ବା ଆତ୍ମା ଭାବରେ କାର୍ଯ୍ୟ କରିବା ହିଁ ହେଉଛି ପ୍ରକୃତରେ ଆଧ୍ୟାତ୍ମିକତା, ଆଉ କିଛି ନାହିଁ। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ, ଅନେକ ଜାଗାରେ ଆମେ ତ ବର୍ଣ୍ଣନା କଲେ, କିନ୍ତୁ ଆମେ ତ ସବୁ ଯାକ ଆଲୋଚନା କରିବା ନା, କିଛି ଲାଇନ୍ ଆମେ ଆଲୋଚନା କରିବା। ଅଧିକାଂଶ ସମୟରେ ଆମେ ଧ୍ୟାନ କରୁଛୁ, ଆପଣମାନେ ଧ୍ୟାନ କରୁଛନ୍ତି, ଧ୍ୟାନରେ ବସୁଛନ୍ତି, ଏଥିରେ କିଛି ସନ୍ଦେହ କରିବାର ନାହିଁ। କ'ଣ କରୁଛନ୍ତି? ଧୂପଟିଏ ଲଗାଉଛନ୍ତି, ଦୀପଟିଏ ଲଗାଉଛନ୍ତି, କବାଟଟିଏ ବନ୍ଦ କରିଦେଉଛନ୍ତି, ତାରି ଭିତରେ ଦିନରେ 12 ଘଣ୍ଟା 15 ଘଣ୍ଟା କାମ ବସିଛନ୍ତି। କରନ୍ତୁ, ଠିକ୍ ଅଛି, ସବୁ ଅନେକ ଜାଗା ଲେଖା ହେଇଛି, ଆପଣ ବି କରିଛନ୍ତି, ଆମେ ବି ମଧ୍ୟ ଆଶ୍ରମରେ କରୁଛନ୍ତି, ଅନ୍ୟମାନଙ୍କୁ କରିବାକୁ ଆମେ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ଗୋଟିଏ ଲୋକ ଯଦି 12 ଘଣ୍ଟା ଗୋଟେ ଘର ଭିତରେ ରହିଲା, ତାର ଆଧ୍ୟାତ୍ମିକ ପ୍ରଭାବ ଅଛି, ବାୟୁମଣ୍ଡଳରେ ମାନେ କାମ କରୁଛି। କିନ୍ତୁ ମୁଖ୍ୟତଃ ଏଥିରେ ସବୁ ଯୋଗକୁ ପ୍ରାଧାନ୍ୟ ଦେଲେ ମଧ୍ୟ, ଗୀତାରେ ଯେମିତି କର୍ମକୁ ପ୍ରାଧାନ୍ୟ ଦେଲେ, ସେମିତି ମା ଶ୍ରୀ ଅରବିନ୍ଦ ମଧ୍ୟ କର୍ମକୁ ପ୍ରାଧାନ୍ୟ ଦେଲେ। ତେଣୁ କଲେ କେମିତି କ'ଣ କରିବ, ତାହେଲେ କ'ଣ କରିବି ନା ସେଇ ଜିନିଷ କରୁଛ, କିନ୍ତୁ ତୁମେ ଗୋଟେ କାମ କର, ଟିକେ ଆମର ଆଟିଚ୍ୟୁଡ଼୍ ବଦଳି ଯାଉ। ନା କେମିତି? ଧ୍ୟାନ କରିବାର ସଂଜ୍ଞା ହେଉଛି work done in contact is meditation. Work done, ଯେଉଁ କାମ କରାଯାଉଛି, ଯଦି ପ୍ରକୃତରେ ଆପଣ ସଂଯୁକ୍ତ ହୋଇକରି ଭଗବାନଙ୍କ ସହିତ ସମ୍ପର୍କିତ ହୋଇକି ଯଦି କାମ କରିବେ, ତାହା ହିଁ ହେଉଛି କ'ଣ ନା ଆଧ୍ୟାତ୍ମିକତା। ୱାର୍କ ଡନ୍ ଇନ୍, ତାହା ହିଁ ହେଉଛି ସରି ଧ୍ୟାନ। Work done in contact is meditation. ତାପରେ ଆଉ ଗୋଟେ ଲାଇନ୍ କହିଲେ, ଆହୁରି ଗୋଟେ ଭିନ୍ନ ଜାଗାରେ କହୁଛନ୍ତି work done in true spirit is meditation. କାମ ତ କରୁଛ, କାମ କରିବାକୁ ତ ଯାଉଛ, କିନ୍ତୁ work done in true spirit is meditation. ପ୍ରକୃତରେ ତୁମର ମନୋଭାବ ତା ପଛରେ କ'ଣ ଅଛି? ଯଦି ଯଥାର୍ଥ ଭାବ ମନୋଭାବ ନେଇକରି କାମ କରିବ, ତାହା ହିଁ ହେଉଛି ଆଧ୍ୟାତ୍ମିକ, ତାହା ହେଉଛି ଧ୍ୟାନ। ତେଣୁ ଆଜି ଯେତେବେଳେ ଆମେ ଆରମ୍ଭ କରିବା, ମୁଖ୍ୟତଃ ଆଜି ଯାହା ଆମର ଆଜି ଆଲୋଚନା ଅଛି ତାହା ଅନ୍ତତଃ କର୍ମ ଉପରେ ପର୍ଯ୍ୟବେସିତ। ତେଣୁ ସେଇଥିପାଇଁ ଟପିକ୍ର ନାଁଟି ମଧ୍ୟ ଆମେ ଆଜି ଯାହା ବାଛିଛନ୍ତି ତାହା ହେଉଛି ଯାହାକୁ ଆପଣମାନେ କହୁଛନ୍ତି ଆତ୍ମଭାବରେ କାର୍ଯ୍ୟ କରିବା ହିଁ ପ୍ରକୃତ ଆଧ୍ୟାତ୍ମିକତା। ତେଣୁ ଏହାରି ଉପରେ ଆମେ ସଂକ୍ଷିପ୍ତ ଏକ ଆଲୋଚନା କରିବା। ମୁଁ ଗୋଟେ ଛୋଟିଆ କଥା କହିବି, ଆକୁ କ'ଣ ଆପଣଙ୍କୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବି, ତେଣୁ ଆପଣ ବୁଝିନେବେ କାମ କରୁଛନ୍ତି କି ପ୍ରକୃତରେ ଆଧ୍ୟାତ୍ମିକତାକୁ ନେଇକରି କାମ କରୁଛନ୍ତି ନା ଖୁସିରେ କାମ କରୁଛନ୍ତି ନା କାମ ନ କରିବାକୁ କାମ କରୁଛନ୍ତି, ସେଇଠୁ ଆପଣ ବୁଝିଯିବେ। ସେଇଠୁ ଆପଣ ବୁଝିଯିବେ ପ୍ରକୃତରେ ମୁଁ କାମ ତ କରୁଛନ୍ତି, ସବୁଯାକ ଛାଡ଼ିକରି ମୁଁ ଯାଇକରି ବର୍ତ୍ତମାନ ପହଞ୍ଚିଛି କେଉଁଠି ନା ଠିଆ ହେଇଛି, ପଡ଼ିଆରେ ଠିଆ ହେଇଛି। ମହାଭାରତ ଯୁଦ୍ଧ ଲଢ଼ିବା ପାଇଁ ଅର୍ଜୁନ ଯାଇକରି ଯେମିତି କହିଲେ ଯେ ମୋ ଭିତରେ ନପୁଂସକତା ଜାତ ହେଉଛି, ସିଧାସଳଖ ତାକୁ ଭଗବାନ କହିଲେ ନପୁଂସକ ବୋଲିକରି, ନପୁଂସକତା ଜାତ ହେଲାଣି ବୋଲିକରି ସିଏ କହିଲା ମୁଁ ଯୁଦ୍ଧ କରିବି ନାହିଁ, କାରଣ ମୁଁ ଯାହାକୁ ଦେଖୁଛି ସେଦନ୍ତି ମମ ଗାତ୍ରାଣି, ମୁଁ କରିବି ନାହିଁ। ଆରେ ତୁ ତ ଆସିଛୁ, ସବୁ ତ କରିବାକୁ ଆସିଛୁ, ଯେମିତି କ'ଣ ହେଉଛନ୍ତି। ତେଣୁ ଏଠି ଆସିକରି ନପୁଂସକତା ଗ୍ରାସ କରିବା ପଛରେ ଉଦ୍ଦେଶ୍ୟ କ'ଣ, ତା ପଛରେ ସତ୍ୟ କ'ଣ? ଠିକ୍ ସେଇଭଳିଆ ମୁଁ ଆପଣଙ୍କୁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ସେଇଠୁ ବୁଝିଯିବେ ଯେ ପ୍ରକୃତରେ ମୁଁ କାମ କରୁଛି ନା କ'ଣ କରୁଛି। କାରଣ ନହେଲେ ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି, ତାର କିଛି ଅର୍ଥ ହିଁ ନାହିଁ। ସମସ୍ତେ ଚାଲିଛନ୍ତି, ମୁଁ ବି ଚାଲିଛି, କାହିଁକି ଚାଲୁଛୁ ନା ମୁଁ କ'ଣ ଜାଣିଛି, ନା ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି। ତୁ ଏଠି କାହିଁକି ବସିଛୁ ନା ସମସ୍ତେ ତ ଆଖି ବୁଜି ବସିଛନ୍ତି, ମୁଁ ବି ଆଖି ବୁଜି ବସିଛି, ତାର କିଛି ଉଦ୍ଦେଶ୍ୟ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ। ଆଶ୍ରମରେ ଥିଲାବେଳେ ମୁଁ ଦେଖେ କିଛି ଲୋକ କ'ଣ କରନ୍ତି, ଦେଖନ୍ତି ଭିଜିଟର, ସେମାନଙ୍କୁ ଗେଷ୍ଟ ହାଉସ୍ରେ ଅଛନ୍ତି, ତାକୁ ପାସ୍ ଦିଆଯାଇଥାଏ। ସେ ଦେଖନ୍ତି ଠିକ୍ ଯେତେବେଳେ 7:30 ହେବ, 7:30 7ଟା ପରେ ପରେ 7:15 ପାଖାପାଖି ଯେତେବେଳେ ହେଇଯିବ, ଲୋକ ସବୁ କ'ଣ କରିବେ, ଦୌଡ଼ିକିରି ଆସିବେ, ମେଡ଼ିଟେସନ୍ ପାଇଁ ବସିଯିବେ। ସେମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସେ ଯେ ସମସ୍ତେ କ'ଣ ତା ଭିତରକୁ ବସୁଛନ୍ତି, ମୁଁ କାହିଁକି ବାହାରିଯିବି, ବୋଧେ କ'ଣ ଏଥିରେ କ'ଣଟା ହେଉଥିବ, ମିଳୁଥିବ। ଆଉ ସେଠୁ ତାପରେ ଆସିବେ ଧୀରେ ଧୀରେ 7:30 ବେଳେ କ'ଣ କରିବ ନା ଲାଇଟ୍ ବନ୍ଦ ହେଇଯିବ, ଲୋକ ସବୁ ବସିଯିବେ। ବସିଗଲା ପରେ ଅନ୍ଧାର ହେଇଯିବ, ସମସ୍ତେ ଧୀର ସ୍ଥିର ବି ଆସିବେ। କିନ୍ତୁ ଇଏ ଆଉ ଜାଣିଛନ୍ତି ତାଙ୍କୁ କିଛି ଆଉ ମିଳେ ନାହିଁ। ସେମାନେ ଭାବୁଥିଲେ ଆ ଭିତରେ ଗୋଟେ କ'ଣ ହେଉଥିବ, କ'ଣ ଘର କବାଟ ଫବାଟ ବନ୍ଦ ହେଇଗଲାଣି, ଝରକା ଫରକା ସବୁ ବନ୍ଦ ହେଇଗଲାଣି, ଲୋକ କ'ଣ ବସିଲେଣି, ଲାଇଟ୍ ଲିଭିଗଲାଣି।
ତାପରେ ସେ କ'ଣ କରିବେ ନା ଉଠିକିରି ଚାଲିବେ କେଉଁଠି, ସେ ଜାଣିନାହାନ୍ତି ଗେଟ୍ କୁଆଡ଼େ। ତେଣୁ ଲୋକ ତାଙ୍କର ବସିଛନ୍ତି, ଶହ ଶହ ଲୋକ ତା ଭିତରେ ବସିଥିବେ, ଇଏ ତାଙ୍କ ଭିତରେ ଚାଲିବେ, ଆଗକୁ ଯିବେ, ପଛକୁ ଆସିବେ, ପଛକୁ ଯିବେ, ଆଗକୁ ଚାଲିବେ, ଗେଟ୍ ତାଲା। ସିଏ ଭାବିବେ ବୋଧେ ଆମେ ବୋଧେ ବନ୍ଦି ହେଇଗଲୁ କ'ଣ, ସେଗୁଡ଼ା କ'ଣ ଭାବିବେ? ଆରେ ତୁମେ ଯାଇଥିଲ କାହିଁକି ନା ନ ଜାଣିକିରି ଯାଇଛୁ, ଆସିବାକୁ ଚାହୁଁଛ କାହିଁକି ନା ନ ଜାଣିକିରି ଆସୁଛୁ। ମାନେ ଯିବାରେ ଯାଇଛନ୍ତି ମଧ୍ୟ କାରଣ ଜାଣିନାହାନ୍ତି, ଆସିବାକୁ ଚାହୁଁଛନ୍ତି କାହିଁକି ମଧ୍ୟ କାରଣ ଜାଣିନାହାନ୍ତି, ସେଠି କାହିଁକି ଲୋକ ବସିଛନ୍ତି ତାହା କହିପାରିବେନି। ତୁମେ ସେଠି ବସିବାକୁ କାହିଁକି ଚାହୁଁଥିଲେ, ବର୍ତ୍ତମାନ ଉଠିକିରି କାହିଁକି ଯିବ ତାହା ବି ମଧ୍ୟ ଜାଣନ୍ତିନି। ତାକୁ ଆପଣ କେମିତି କହିବେ ଏଠି ଆଧ୍ୟାତ୍ମିକ ଲାଇନରେ ଅଛି କି କେଉଁଠି ଅଛି, କେମିତି କ'ଣ କହିବେ? ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ତା ଭିତରୁ ଆପଣମାନେ ବୁଝିଯିବେ। ଗୋଟେ ଜ୍ଞାନୀ ଲୋକଟା ଥିଲା, କିନ୍ତୁ ଟିକେ ଲେଜି। ଲେଜି ମାନେ ହେଉଛି କ'ଣ କରେ, ଢିଲା ଦିମାଗ। ଢିଲା ଦିମାଗ ମାନେ ବୁଝିପାରୁଥିବେ, ଢିଲା ଦିମାଗ। ସେଇଭଳିଆ ଗୋଟେ ଲୋକଟା ଥାଏ। ସେଠୁ ତାକୁ ଦେଖିଲା, ତା ପାଖରେ ତା ସ୍ତ୍ରୀଟା ସବୁବେଳେ ତାକୁ ବିରକ୍ତ ହେଉଥାଏ। ନ୍ୟାଚୁରାଲି ଘର ସଂସାର ସିଆଡ଼ୁ ସିଆଡ଼ୁ ଅଛି, ଆପଣମାନେ ଘର ସଂସାର କରିଛନ୍ତି, ତେଣୁ ଆପଣଙ୍କୁ ବୋଧହୁଏ ବୁଝେଇବାକୁ ବେଶୀ ପଡ଼ିବ ନାହିଁ। ବହୁତ ଢିଲା, ଢିଲା ମାନେ ଢିଲା ନୁହଁ, ପ୍ରବଳ ଢିଲା। ସେଠୁ କେମିତିକା ଢିଲା ମୁଁ ଆପଣଙ୍କୁ କହିବି, ସେଇଠୁ ଆପଣ ଜାଣିନେବେ। ଶୁଣନ୍ତୁ, ମାନେ ଆପଣମାନଙ୍କ ସହିତ ଆମେ ହାରାହାରି 1.5 ବର୍ଷ ହେଲାଣି ସମ୍ପୃକ୍ତ, 1.5 ବର୍ଷ ହେଲାଣି ସମ୍ପୃକ୍ତ। ତେଣୁ ଆପଣଙ୍କୁ ତ କନଫ୍ୟୁଜ୍ କରିବାର କିଛି ସମାନ ସାଧାରଣ ନାହିଁ। ଆମର କାମ ହେଉଛି ଆପଣମାନେ କେମିତି ଆଗକୁ ଯିବେ। ସେ ହେଉଛି ଷ୍ଟ୍ରେଟ୍ ହେଉଛି, ଯଦି ଆପଣ ଯେଉଁ ସମୟ ନଷ୍ଟ କରୁ ଆସିଛନ୍ତି, ସେ ସମୟଟା ଆପଣଙ୍କର ନଷ୍ଟ ନ ହେଇଯାଉ, ସେଇଥିପାଇଁ ଆପଣଙ୍କ ପାଇଁ ଆମେ ଆସୁଛୁ। ସେଇଭଳିଆ ଗୋଟେ ରିସେଣ୍ଟଲି ମଧ୍ୟ ଗୋଟେ ସାବିତ୍ରୀ କ୍ଲାସ୍ ମାତୃକୃପାରେ ମଧ୍ୟ ଆରମ୍ଭ କରିଛୁ, ଆପଣମାନେ ଜାଣିଥିବେ। ତେଣୁ ତାକୁ ମଧ୍ୟ ଆମେ କରୁଛୁ। ଗୋଟେ ଚାପ୍ଟରକୁ ହୁଏତ 5ଟା 6ଟା କ୍ଲାସ୍ ବି ଲାଗିଯାଇପାରେ କ୍ୟାଣ୍ଟୋ ପାଇଁ, 5ଟା 6ଟା କେବଳ ସମରାଇଜ୍ କରିବା ପାଇଁ। ଉଦ୍ଦେଶ୍ୟ ହେଉଛି କ'ଣ, ଲୋକ ଦୁଇ ପଦ ଶୁଣିକରି ଯାଆନ୍ତୁ। ଯଦି ଜୀବନରେ ଆମେ ତ ଗୋଟେ ଘୋଡ଼ାକୁ ଟାଣି ଟାଣି ପାଣି ଭିତରେ ପୁରେଇ ଦେଇପାରିବା, କିନ୍ତୁ ତାକୁ ପାଣି ପିଇ ପାରିବାନି। ପାଣି ପିଇବା ନ ପିଇବା ତାଙ୍କ ଉପରେ ନିର୍ଭର କରୁଛି। ଯଦି ଆପଣଙ୍କର ସେମିତି ଯଦି କିଛି ଆଟିଚ୍ୟୁଡ଼୍ ଥିବ ଆମେ କହିପାରିବୁ ନା, କିନ୍ତୁ ହୋପଫୁଲି 1.5 ବର୍ଷ ଆପଣ କଣ୍ଟିନ୍ୟୁଅସଲି ବସିଛନ୍ତି ମାନେ ଆପଣଙ୍କ ଭିତରେ କିଛିଟା ଚୈତ୍ୟ ଭାବ ନିଶ୍ଚିତ ଭାବରେ ଉଦୟ ହେଲାଣି। କିନ୍ତୁ ଚୈତ୍ୟ ଭାବ ଉଦୟ ହେବାଟା ଯଥେଷ୍ଟ ନୁହେଁ। ଆଉ ଘଣ୍ଟାଏ ପରେ ଆଲୋଚନା କରିବୁ କ'ଣ ହେଉଛି ଆଡ଼ଭେଞ୍ଚର ଅଫ୍ କନସିୟସନେସ୍। ଠିକ୍ 7ଟା ବେଳକୁ ଆଡ଼ଭେଞ୍ଚର ଅଫ୍ କନସିୟସନେସ୍, ସେ କେଉଁ ଚେତନାକୁ ଆପଣ ଯିବେ ସେତେବେଳକୁ ଚିନ୍ତା କରିପାରିବେନି କ'ଣ। ସେଇଠୁ ଆପଣ ଜାଣିବେ ଯେ ମୁଁ ଜୀବନରେ ସବୁ ଯାକ ନଷ୍ଟ କରିଦେଇଛି, ବେକାରରେ ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି ସବୁ ଯାକ ନଷ୍ଟ, କାରଣ କିଛି ତ ହେଇନାହିଁ। 7ଟାରୁ 8ଟା ଗୋଟେ ଗ୍ରୁପ୍ରେ ଅଛି ବର୍ତ୍ତମାନ ଆମେ ଆଲୋଚନା ଡିଭାଇନ୍ ଗ୍ରେସ୍ରେ ଆମେ ଆଲୋଚନା କରିବୁ ଆଡ଼ଭେଞ୍ଚର ଅଫ୍ କନସିୟସନେସ୍। ସେଠି ଜାଣି ସାରିଲା ପରେ 8ଟା ବେଳକୁ ଯେତେବେଳେ ବାହାରି ପଡ଼ିବେ ସେ ଗେଟ୍ରୁ, ତାପରେ ଯେତେବେଳେ ବନ୍ଦ କରିବେ ସେତେବେଳେ ଭାବିବେ ଯେ ମୁଁ ଏଠି କ'ଣ କଲି, କେତେ ଜନ୍ମ ଗଲାଣି, ଆଜିର ଏ ଜନ୍ମରେ ହୁଏତ 30 ବର୍ଷ 40 ବର୍ଷ 50 ବର୍ଷ ଗଲାଣି, ମୁଁ ପ୍ରକୃତରେ କରୁଥିଲି କ'ଣ? କାରଣ ୟାକୁ କରିବାକୁ ପଡ଼େ, କେହି ଆପଣଙ୍କୁ ଦୟା କରିକି ଦେଇଦେବନି, ୟାକୁ କରିବାକୁ ପଡ଼େ। ଯାହା ମୁଁ ଆପଣଙ୍କୁ ଆଲୋଚନା କରୁଛି। ତେଣୁ ଢିଲା ମିଜାସର ଲୋକଟା, ତା ସ୍ତ୍ରୀ ସବୁବେଳେ ବିରକ୍ତ ହୁଏ। ତାଙ୍କର ଗୋଟେ ଗଧ ଥାଏ। ଶୁଣନ୍ତୁ, ଏଇଠୁ କାହାଣୀଟା ଆପଣଙ୍କର ଆରମ୍ଭ ହେଉଛି। ତାର ଗୋଟେ ଗଧ ଥାଏ। ସେ ଗଧକୁ ଏ ଲୋକଟା କିନ୍ତୁ ବହୁତ ଭଲ ପାଏ, କାରଣ ତାର ପାଖରେ କିଛି ନଥାଏ। ଢିଲା, ତାର ଯୁଆଡ଼େ ଯାହା ଗଲା ଗଲା, ହେଲା କେତେ ନହେଲା କେତେ, ସବୁବେଳେ ସୋଦା ଖାଇବ, ସୋଦା ଖାଇ ତାକୁ କିଛି ଫରକ ବି ପଡ଼େନି। ସେଠୁ ଦିନେ କ'ଣ କରିଛି, ଗୋଟେ କେଉଁ ଜାଗାରେ କ'ଣ ହଠାତ୍ ଗୋଟେ ଜାଗାକୁ ବାହାରିକି ଚାଲିଗଲା। କେମିତି ଯିବ ନା ଗଧ ପିଠିରେ ବସିକରି ଗଲା। ଗଧ ପିଠିରେ ଯାଉ ଯାଉ ବହୁତ ଖରା ହେଉଥିଲା, ଗରମ ହେଲା, ଭାରି କଷ୍ଟ ହେଲା। ଗୋଟେ ଗଛ ମୂଳେ ଗଧକୁ ଛାଡ଼ିଦେଲା, ଓହ୍ଲେଇ ପଡ଼ିଲା, ବିଶ୍ରାମ ନେଲା। ବିଶ୍ରାମ ନେଉ ତାକୁ ଶୋଇପଡ଼ିଛି। ଚିନ୍ତା କରନ୍ତୁ, ଇଏ ମାନେ ଟିକେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ମାତ୍ର କାହାଣୀ, ତାପରେ ତ ଆମେ ପାଠ ଭିତରକୁ ଯିବା, ୱାର୍କ କ'ଣ ଆପଣ ବୁଝିବାକୁ ଯିବେ। ତେଣୁ କ'ଣ ହେଲା, ଶୋଇପଡ଼ିଲା। ଶୋଇପଡ଼ିକିରି ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ଗଧ କୁଆଡ଼େ ନାହିଁ। ଏଣେ ତେଣେ ବୁଲିଲା। ପ୍ରଥମରୁ ଆପଣଙ୍କୁ କହିଛି ସେ ହେଉଛି ଢିଲା ମିଜାସର ଲୋକ। ଏଣେ ତେଣେ ଏମିତି ସବୁ ବୁଲିଲା, ଦେଖିଲା ବେଳକୁ ଗଧଟା ତା ଦୃଷ୍ଟିରେ କେଉଁଠି ପଡ଼ିଲାନି। ସେଠୁ କରିବ କ'ଣ, ଏଣେ ତେଣେ ଆଉ କିଛି ଖୋଜାଖୋଜି କରି କିଛି ଲାଭ ନାହିଁ, ଜଙ୍ଗଲଟା ତ ହେଇଛି। ସେଠୁ ଘରକୁ ଫେରିଲା। ଚାଲି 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 ଆସିଲା, ତା ସ୍ତ୍ରୀ ଆସିକିରି କହିଲା କ'ଣ ନା ଗଧ ନାହିଁ। ସେଠୁ ତାପରେ ସ୍ତ୍ରୀ ତାର ମୁଣ୍ଡରେ ବୁଝି ମାନେ ହାତ ଦେଇଦେଲା, କହିଲା ଗଧଟା ହଜିଗଲା, ଗଧଟା ହଜିଗଲା, ସେଠୁ ତମେ ଖୋଜିଲନି। ସେଠୁ କହିକି ତାକୁ ଯାହା ଯେମିତି ଇଏ କରିବା କଥା ତାକୁ କରିଥିବ। ସେତିକିବେଳେ ସେ ଲୋକଟା କ'ଣ କହୁଛି, ତାର କିଛି ଭାବାନ୍ତର ବି ଆସୁନି। ଗଧ ହଜିଗଲାଣି, ଘରକୁ ଚାଲି ଚାଲି ଆସିଛି, ସବୁଠାରୁ ଏକମାତ୍ର ତାର ପ୍ରିୟ ବସ୍ତୁ ଥିଲା, ସିଏ ଚାଲିଗଲା। ଆଉ ବି ତାର ପଇସା ନାହିଁ ଆଉ ଗଧ ତିଆରି କରି କିଣିବା ପାଇଁ, କିନ୍ତୁ ତାକୁ ଏପଟରେ ଗାଳି ବି ଖାଉଛି, କିଛି ଭାବାନ୍ତର ନାହିଁ। ସେତିକିବେଳେ କ'ଣ ହେଉଛି, ସ୍ତ୍ରୀ ବିବ୍ରତ ହେଇଗଲାଣି। ସେତିକିବେଳେ ସେ ମାନେ ତାକୁ ସ୍ତ୍ରୀ ଚିତ୍କାର କରିକରି, ସ୍ୱାମୀ ସ୍ତ୍ରୀ ଆପଣ ଜାଣନ୍ତି କେମିତି କ'ଣ ଚିତ୍କାର ହେଇଥିବ, କ'ଣ କରିଥିବ, ସେତେବେଳେ ଆପଣଙ୍କ ମାନେ ନିଶ୍ଚିତ ଭାବରେ ଜାଣିଥିବେ, କିଛି କିଛି ଅଭିଜ୍ଞତା ଥିବ। ତେଣୁ ତା ସ୍ତ୍ରୀ ରାଗିକିରି ଚିତ୍କାର କରିକରି କହୁଛି, ଆମ ଗଧଟା ହଜିଗଲା, କିନ୍ତୁ ଲାଗୁଛି ତୁମର ଯେମିତି କିଛି ବି ହେଇନି, ଲାଜ ଟିକେ ତୁମକୁ ଲାଗୁନି? ଶୁଣନ୍ତୁ, ନ୍ୟାଚୁରାଲି ଏଭଳିଆ ଶବ୍ଦ ଆପଣ ବି ମଧ୍ୟ ୟୁଜ୍ କରୁଥିବେ। ମାତ୍ର ଏକମାତ୍ର ସନ୍ତକ ଥିଲା ଗଧଟା, ସେ ହଜିଗଲା, ତୁମର ଟିକେ ଭାବାନ୍ତର ନାହିଁ, ତୁମକୁ ଲାଜ ଲାଗୁନି? ଏଇ ଯେଉଁ କଥା ଆପଣମାନେ ନର୍ମାଲି ଶୁଣିଥିବେ। ସେ ଲୋକଟା ଉତ୍ତର ଦେଉଛି, ସେମିତି କୁହ ନାହିଁ, ଲାଜ କ'ଣ ଲାଗିବ, ଏମିତି କ'ଣ କହୁଛ, ମାନେ ବେହିଆଙ୍କ ବାରବାଟୀ ଚାଷ, ଏମିତି କ'ଣ କହୁଛ ନା କ'ଣ? ଆରେ ମୋ ପାଇଁ ଗଧଟା ଯେମିତି ହଜିଗଲା, ଗଧଟା ପାଇଁ ମୁଁ ବି ସେମିତି ହଜିଯାଇଛି। ଶୁଣନ୍ତୁ, ଏ ସାଧାରଣ ଗପ ନୁହେଁ, ସାଧାରଣ ଗପ ମୁଁ କେବେ କହେ ନାହିଁ, ଗପରେ କିଛି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ମୋର ଆଲୋଚନା ସହିତ ଯାହା ସମ୍ପୃକ୍ତ, ଯେମିତି ଯେଉଁଟା ପର୍ଯ୍ୟବେସିତ ମୁଁ ସେଇଠି କହୁଛି। ସେ କହୁଛି, ସେ ଲୋକଟି କହୁଛି, ସେମିତି ତମେ କୁହ ନା କ'ଣ ନା ମୋ ପାଇଁ ଗଧଟା ଯେମିତି ହଜିଗଲା, ଗଧଟା ପାଇଁ ବି ମୁଁ ବି ସେମିତି ହଜିଯାଇଛି।
ହଜିଯିବାର ମତଲବଟା କ'ଣ ଜାଣିଛ ନା ନାହିଁ? ସେ ପଚାରୁଛି, ବୁଝାଉଛି। ମାନେ ହଜିଯିବାର ମତଲବଟା ହେଉଛି କ'ଣ? ଆରେ ଗଧ ପାଇଁ ସିନା ମୁଁ କହୁଛନ୍ତି କ'ଣ, ଗଧ ପାଇଁ ସିନା ମୁଁ ହଜିଗଲି, କିନ୍ତୁ ଗଧ ତ ମୋ ପାଖରୁ ପାଇଁ ସିନା ହଜିଗଲା, କିନ୍ତୁ ଗଧ ତ ସମ୍ପୂର୍ଣ୍ଣ ହଜିନି, ସେ ତ ଆଉ ଗୁଡ଼ା କାହା ପାଖରେ ଥିବ ନା। ଦେଖନ୍ତୁ, ଗଧ ପାଇଁ ମୁଁ ଯେମିତି ଥିଲି, ମୋ ପାଇଁ ଗଧ ବି ସେମିତି ଥିଲା। ପ୍ୟାର ମହବ୍ବତ ଆମେ ରିଲେଟେଡ଼ ଥିଲୁ। ବର୍ତ୍ତମାନ ସେକେଣ୍ଡ ଫେଜ୍ରେ କ'ଣ ହେଲା? ଗଧଟା ଯେମିତି ମୋ ପାଖରୁ ହଜିଗଲା, ମୋତେ ଲାଗୁଛି ମୁଁ ବି ସେମିତି ଗଧ ପାଖରୁ ହଜିଯାଇଛି, କିନ୍ତୁ କଥାଟା ସେମିତି ଆଗକୁ ନୁହଁ। ନାହିଁ କ'ଣ, ଏଇଟା ସତ୍ୟ, ଫିଜିକାଲି ଗଧଟା ମୋ ପାଖରେ ନାହିଁ, କିନ୍ତୁ ଗଧଟା ହଜିନି। ମୋ ପାଖରେ ନଥିଲେ ଅଞ୍ଜନା ପାଖରେ ଅଛି। ସିଏ ଗୋଟେ କିଏ ମୁଁ ଜାଣିନି, ସେ ଅଞ୍ଜନା କିଏ ସେ, କିନ୍ତୁ ଅଞ୍ଜନା ପାଖରେ ସେ ଯାଇକରି ଗଧଟା ଅଛି। ତାହେଲେ ଗଧଟା ହଜିଲା କେମିତି? ମୋ ଠାରୁ ହଜିଗଲା। ଏଇଟା ସତ୍ୟ ଯେ ମୋ ପାଖରେ ଅଛି। ତେଣୁ ଯଦି ମୁଁ ଦେଖୁଛି ଗଧଟା ହଜି ନାହିଁ, ମୁଁ ତ ଭଲ ନୁହେଁ, ଯଦି କିଏ କ'ଣ ମୋତେ ଛାଡ଼ି ଦେଇକି ସେ ଚାଲିଗଲା, ଆଉ ଜଣଙ୍କ ପାଖରେ ଯଦି ଅଛି, ମୁଁ ତା ପାଇଁ ଦୁଃଖ କରିବି କାହିଁକି? ଚିନ୍ତା କରି ଦେଖନ୍ତୁ, ଯୁକ୍ତି ଦେଖନ୍ତୁ। ଏଇ କଥା ଶୁଣି ସାରିଲା ପରେ କାହା ପାଖରେ ତ ସେ ଗୋଟାଏ ଥିବ, ତେଣୁ ବ୍ୟସ୍ତ ହେବା କାହିଁକି? ଏଇସବୁ ଜିନିଷ ଅଦର ଏ ଯେଉଁ ଶବ୍ଦ ଶୁଣିକିରି ସେଠୁ ସେ ରାଗିଗଲା। ସ୍ତ୍ରୀ ଜାଣିଗଲା ଯେ କାରଣ ଅନେକ ଦିନ ଘର ସଂସାର କଲେଣି। ସ୍ତ୍ରୀ ରାଗିକିରି ତାକୁ କହୁଛି, ତମେ ତାହେଲେ କ'ଣ ସେ ଗଧକୁ ଖୋଜିବ ନାହିଁ? ସେ ଗଧକୁ ଖୋଜିବ ନାହିଁ ଆଉ? କାରଣ ଖୋଜିବ ନାହିଁ ବୋଲିକି ତ ସେ ଗଧ ଯେଉଁଠି ହଜିଥିଲା ସେଠି ନ ଖୋଜିକିରି ସେ କ'ଣ ପୂର୍ବରେ ହଜେଇକିରି ପଶ୍ଚିମରେ ଖୋଜିବ କି? ଜଙ୍ଗଲ ମଝିରେ ଖୋଜିଥିଲେ, ହଜିଲା, ସେ ଜଙ୍ଗଲରୁ ଘରକୁ ଫେରି ଆସି ସାରିଲାଣି, ଖୋଜି ନାହିଁ। ତାମାନେ ଖୋଜିବାର ଇରାଦା କେତେ ଅଛି ଆପଣ ବୁଝିପାରୁଥିବେ। ସ୍ତ୍ରୀଟା ମୁଣ୍ଡ ବାଡ଼େଇ ଦେଇକିରି କହୁଛି, ଏକମାତ୍ର ସମ୍ବଳ ଆମର ଥିଲା ସେଇ ଗଧଟା, ତମର ସବୁଠାରୁ ପ୍ରିୟର ଜିନିଷ, ତମେ କ'ଣ ତାକୁ ଆଉ ଖୋଜିବ ନାହିଁ? ରାଗିକିରି ତାକୁ କହୁଛି। ସେତିକିବେଳେ ଗଧଟା କହୁଛି, ମୁଁ ତ ସେଇ କଥା କହୁଛି, ଆରେ ହଜିଥିଲେ ସିନା ମୁଁ ଖୋଜିଥାନ୍ତି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି। ଆରେ ସେ ହଜି ଯାଇଥିଲେ ସିନା ମୁଁ ତାକୁ ଖୋଜି ଆଣିଥାନ୍ତି, ସେ ତ ହଜିନି। ହଜିନି ମାନେ ମୋ ପାଇଁ ହଜି ଯାଇଛି, ତମ ପାଇଁ ହଜି ଯାଇଛି, କିନ୍ତୁ ସେ ମୋ ପାଇଁ ହଜିନି କି ତମ ପାଇଁ ହଜି ନାହିଁ। ସ୍ୱାତି ପାଖରେ ଥିବ, ନଚେତ ଶକୁନ୍ତଳା ବାପା ପାଖରେ ଥିବ, କି ସଂଯୁକ୍ତା ବାପା ପାଖରେ ଥିବ, କିମ୍ବା ମନେ କରନ୍ତୁ ରେଣୁ ବାପା ପାଖରେ ଥିବ, କିମ୍ବା ଅଞ୍ଜନା ପାଖରେ ଥିବ, ସେ କେଉଁଠି ଗୋଟେ ଥିବ। ତେଣୁ ସିଏ ତ ହଜିନି। ଏଇଟା ସତ୍ୟ ଯେ ମୋ ପାଖରେ ନାହିଁ, କିନ୍ତୁ ସେ ଆପଣମାନଙ୍କ ପାଖରେ ଯେଉଁମାନେ ଅଛନ୍ତି ସମସ୍ତେ ଦୁଃଖ କରିବେ ନା, କାରଣ ମୁଁ ଯେତିକି ନାଁ ମୋର ହଠାତ୍ ମନେ ପଡ଼ିଲା ମୁଁ କହୁଛି। ତେଣୁ କ'ଣ ହେଉଛନ୍ତି, ଶୁଭଶୀଳ ପାଇପାରେ, ସେ ଯିଏ ହଉ, ଯେଉଁମାନେ, ମୁଁ ସମସ୍ତଙ୍କ ନାଁ କହିପାରୁନି। ତେଣୁ ସେ କ'ଣ ହେଉଛନ୍ତି, ସେ କହୁଛନ୍ତି ଗଧଟା ସିନା ଆମ ପାଇଁ ହଜିଗଲା, ସିଏ ଯଦି ହଜି ଯାଇଥାନ୍ତା ତାହେଲେ ମୁଁ ଖୋଜିଥାନ୍ତି, ହଜିଥିଲେ ସିନା ଖୋଜିଥାନ୍ତି, ସିଏ ତ ହଜିନି, ମୋ ପାଖରେ ସିନା ନାହିଁ, କିମ୍ବା ଏଠି ସିନା ନାହିଁ, ଏଠି ନାହିଁ ମାନେ କେଉଁଠି ଅଛି, ମୋ ପାଖରେ ସିନା ନାହିଁ, ସେ ଆଉ କାହା ପାଖରେ ଅଛି। ତେଣୁ ଶୁଣ, କୌଣସି ଜିନିଷ କେବେ ହଜେ, ତାକୁ କହୁଛନ୍ତି, କୌଣସି ଜିନିଷ କେବେ ହଜି ନାହିଁ, ହଜେ। ଯେମିତି କହିଲେ ନା, କେହି କେବେ ଜୀବନରେ ହରାଇନି କିଛି ବି ବସନ, ତାଠାରୁ କେହି ନାହିଁ ଦୁଃଖ, ମାନେ କ'ଣ ହେଉଛି ଦୁଃଖୀ, ମାନେ ହୀନମାନ ହୀନଜନ। ଯେଉଁ ଜୀବନରେ ଯଦି କେହି ହଜେଇ ନାହାନ୍ତି, ତାଠାରୁ ଦୁଃଖୀ ଆଉ ଦୁନିଆରେ କେହି ହୀନ, ଦୁଃଖୀ ଆଉ ହୀନଜନ ଦୁନିଆରେ ଆଉ କେହି ନାହାନ୍ତି। ତେଣୁ ହଜି ଯାଇଛି, ଏଠି ନାହିଁ ମାନେ କେଉଁଠି ଅଛି, ମୋ ପାଖରେ ନାହିଁ ମାନେ ଆଉ କେଉଁଠି ଅଛି, ଆଉ ସେ ତ ହଜିନି, ହଜିନି ମାନେ ମୁଁ ତାକୁ ଖୋଜିବି କେମିତି? ତେଣୁ ତାପରେ କହୁଛନ୍ତି, କନକ୍ଲୁଡ଼ କରୁଛନ୍ତି, କୌଣସି ଜିନିଷ ହଜେ ନା, କାହିଁକି ନା ସେ କେଉଁଠି ନା କେଉଁଠି କାହା ପାଖରେ ନା କାହା ପାଖରେ ଥାଏ। ଅତଏବ ହଜିବାଟାକୁ ଏତେ ଦୁଃଖ କରନି, ତାକୁ ବେଶୀ ଡର ନାହିଁ, ସେ ତ ଅଛି। ଆଉ ଏଇ କଥା ଶୁଣି ସାରିଲା ପରେ ସ୍ତ୍ରୀଙ୍କର ଯାହା ଅବସ୍ଥା ହେଇଥିବ ବୋଧହୁଏ ଆପଣମାନଙ୍କୁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ଏବେ ପାଠ ପାଖକୁ ଯିବା। କିନ୍ତୁ ମୋର କହିବା କଥା, କାହାଣୀଟି କହିବା କଥା, ଠିକ୍ ଜିନିଷଟା ଠିକ୍ ଅଛି। କ'ଣ ହେଇଛି ନା କାମ କରୁଛି, କ'ଣ କରୁଛି ଗଧ ତାକୁ ନେଇକି ଯାଇଥିଲା ବୁଲିବାକୁ, ଆସିଲା, ସବୁ କରିଲା, ଗଧ ହଜିଗଲା, ଠିକ୍ ଅଛି, କିଏ ଗୋଟା ପାଇଥିବ ନ ପାଇଥିବ, କିମ୍ବା ଗଧକୁ ହୁଏତ ବାଘ ଭାଲୁ ବି ଖାଇ ଦେଇଥିବେ, କହିହେବନି, କ'ଣ ଗୋଟା ହଜିଗଲା। କିନ୍ତୁ କାମ କରୁଛୁ, କାମ କୁଆଡ଼କୁ କରୁଛୁ ଆମେ ଜାଣିନାହୁଁ, କାମର ଫଳ ମିଳିବ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଆମେ ଗର୍ବ କରୁଛୁ, ବଡ଼ ପାଟିରେ କହୁଛୁ କ'ଣ ନା ଗୀତାରେ ଲେଖା ହେଇଛି କର୍ମେଣ ବାଧିକାରସ୍ତୁ ମା ଫଳେଷୁ କଦାଚନ, ତୁମ ଉପରେ କାମ କରିଚାଲ କିନ୍ତୁ ଫଳ ଉପରେ ତୁମେ ଭରସା ରଖନି। ଆରେ ତ ମୂଳରୁ କାମ କରିନା ଫଳ ରଖିବ କେମିତି? ନା କେମିତି କ'ଣ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁନି, ମୁଁ କେମିତି ଜାଣୁନି। ନା ଗୋଟେ ପଥରକୁ ଆପଣ ଦିନ ସାରା ମୁଣ୍ଡେଇକିରି ଠିଆ ହେଇଛନ୍ତି, ପାଠ ଆରମ୍ଭ ହେଉଛି, ଭଲକରି ସିରିୟସ୍ ହୁଅନ୍ତୁ। ପଥରଟାକୁ ଦିନ ସାରା ମୁଣ୍ଡେଇକିରି ଠିଆ ହେଇଛନ୍ତି, ସନ୍ଧ୍ୟାବେଳକୁ ଯାଇକିରି କହୁଛନ୍ତି ମୋତେ ପଇସା ଦିଅ, ମୁଁ କାମ କରିଛି। ସେ କହିଲା ମୁଁ ଜମା ତୁ କାମ କରିନୁ, ମୁଁ ପଇସା ଦେବି ନାହିଁ। କହିଲା କେମିତିକା କଥା, ମୁଁ ତୁମ ଫ୍ୟାକ୍ଟ୍ରିକି ଆସିଛି ନା ହଁ, ପଥର ମୁଣ୍ଡେ ଦସ୍ତଖତ କରିଛି ନା ହଁ, ଯିବା ବେଳକୁ ବି ଦସ୍ତଖତ, ଆସିଲା ବେଳେ ଦସ୍ତଖତ, ଯିବା ବେଳେ ଦସ୍ତଖତ ନା ହଁ, ମୁଣ୍ଡେଇକିରି ଠିଆ ହେଇଛି ନା ହଁ, କ୍ୟାମେରାରେ ଅଛି ନା ହଁ, CCTV କ୍ୟାମେରାରେ ଅଛି, ତୁ ମୁଣ୍ଡେଇକିରି ଠିଆ ହେଇଛୁ, ଆଉ ତାହେଲେ ପଇସା କାହିଁ ଦେବୁନି? ନା ସେ ବା ମୋର କାମ କରିନୁ। କହିଲା କେମିତି କ'ଣ କାମ କରିନି? ନା କାମର ଡେଫିନେସନ୍ ସାଇନ୍ସରେ ହେଉଛି W is equal to F S cos theta। ଯେଉଁମାନେ ବସିଛନ୍ତି ସେମାନେ ପଢ଼ିଥିବେ ନହେଲେ ପଢ଼େଇଥିବେ। W ମାନେ ହେଉଛି ୱାର୍କ, ଏଫ୍ ମାନେ ଫୋର୍ସ ଆପ୍ଲାଏ ହେବ, ଏସ୍ ମାନେ କିଛି ଡିଷ୍ଟାନ୍ସ, କିଛି ଦୂରକୁ ଯିବ, ଗୋଟେ ଆଙ୍ଗଲରେ ଯିବ, cos theta, cosine of theta। ତେଣୁ ଏଇଆ W is equal to F S cos theta। ଆଚ୍ଛା ତୁ ବାବାରେ କ'ଣ କରିଥିଲୁ ନା ମୁଣ୍ଡେଇକିରି ଠିଆ ହେଇଥିଲୁ, ତ ଆଙ୍ଗଲଟା ଯେଉଁ ଥିଟାଟା କେତେ ଡିଗ୍ରୀ ଥିଲା?
ଭୂମି ସହିତ ଗୋଟେ ଲୋକ ଯଦି ପାରାଲାଲ ହେଇକରି ଠିଆ ହେଲା, ସରି, ପରପେଣ୍ଡିକୁଲାର ହେଇକରି ଠିଆ ହେଲା, ଆଙ୍ଗଲଟା ହେଉଛି କେତେ? 90 ଡିଗ୍ରୀ। କସ୍ 90 ହେଉଛି ଜିରୋ। ଜିରୋକୁ ଯାହା ସାଙ୍ଗରେ ସେ ଗୁଣିବ ସେ ଜିରୋ। ତେଣୁ ଡବ୍ଲ୍ୟୁ ହେଉଛି କ'ଣ? F S cos theta. ତେଣୁ ଆଙ୍ଗଲଟା ଯଦି ଜିରୋ ହେଇଗଲା, ତେଣୁ ୱାର୍କ ଜିରୋ। ୱାର୍କ ଜିରୋ ଯଦି ମୁଁ ତୋତେ ପଇସା ଦେବି କ'ଣ? ଆପଣଙ୍କର ପଇସା ଯଦି କିଛି କାମ ନଥିବ, ଆପଣ ମୋତେ ପଇସା ଦେବେ କି? ଚିନ୍ତା କରୁଛନ୍ତି। ଡବ୍ଲ୍ୟୁ is equal, ଯଦି ୱାର୍କଟା ଜିରୋ ହେଇଗଲା, କାମ କ'ଣ କରିବି? ଆଉ କ'ଣ ହେବ ନା କିଛି ଡିଷ୍ଟାନ୍ସ ମୁଭ୍ କରିବ। ତୁ ତ ଗୋଟେ ଜାଗାରେ ଠିଆ ହେଇକରି ତୋ ଦିନଟା ଯାଇଛୁ, 9 ଘଣ୍ଟା, 10 ଘଣ୍ଟା କି 12 ଘଣ୍ଟା ଗୋଟେ ଜାଗାରେ ଠିଆ ହେଇଛୁ, ଡିଷ୍ଟାନ୍ସ ତ ମୁଭ୍ କରୁନୁ, ସେଟା ବି ମଧ୍ୟ zero. S zero, theta zero, cos theta ହେଉଛି ଜିରୋ। ଥିଟା ହେଉଛି 90 ଡିଗ୍ରୀ, କସ୍ 90 ହେଉଛି ଜିରୋ। ଆଉ ତୁ ନା ଦୁଇଟା ଜିରୋ ଯଦି ତୁ ଗୁଣିଲୁଣି, ତାହେଲେ ତୁ କେମିତି କ'ଣ ଭାବୁଛୁ ତୁ କିଛି ପଇସା ପାଇବୁ କହନି? ଚିନ୍ତା କରୁଛୁ, ଫୋର୍ସ ଆପ୍ଲାଏ କରୁଛୁ, ମୁଣ୍ଡେଇକିରି ଠିଆ ହେଇଛୁ, ତୁ ଚିନ୍ତା କରନି। ସେଇଠୁ ସେ ଲୋକଟା ବୁଝିଯାଉଛି ଯେ ମୁଁ ଏଇଠୁ ଦୁଇଟା କନକ୍ଲୁଜନ୍ ବାହାରେ। ପ୍ରଥମ କନକ୍ଲୁଜନ୍ ହେଉଛି କ'ଣ? ମୁଁ ତୋତେ ଜବରଦସ୍ତି ଯିବି, ଧମକା ଧମକି କରି ପଇସା ନେଇଯିବି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ? ଆଜି ସିନା କାମ କରିନି, କିନ୍ତୁ କାଲି ଆସିକରି ପହଞ୍ଚିବି, ଭଲକରି କାମ କରିବି, ତେଣୁ ମୋ ପଇସା ନେଇକି ଯିବି, ମୋ ଚାକିରିଟା ପରମାନେଣ୍ଟ ହେଇଯିବ। ତାକୁ ସିଏ ହେଉଛି, ମୁଁ କହୁଛି ସାଇଣ୍ଟିଫିକ୍ ନଲେଜ। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ବୁଝନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି ହି, ଭଲକରି ଶୁଣନ୍ତୁ, କିଛି ନାହିଁ, କୁଆଡ଼େ ଯିବାର ଦରକାର ନାହିଁ। ଯଦି ଜାଣିଯିବେ, ଅନ୍ତତଃ ଯଦି ଗୋଟିଏ ପାଦ କାମ କରିବେ, ସେଟା କାଉଣ୍ଟ କରିବ। କନସିୟସ୍ ହେଇକରି ଯଦି ଗୋଟିଏ ପାଦ ଯିବେ, ତାହେଲେ କାଉଣ୍ଟ କରିବ। ଅନକନସିୟସ୍ ହେଇ ଲକ୍ଷ ପାଦ ଯିବାର କିଛି ମୂଲ୍ୟ ବି ନାହିଁ, କାଉଣ୍ଟ ବି ହେବ ନାହିଁ, କାମ କରୁଛୁ ବୋଲିକି ଧରା ବି ଯିବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "He lets the world to end where it began." ଯେଉଁଠି ଆରମ୍ଭ ହୋଇଥିଲା, ଆପଣ ସେଇଠି ତାକୁ ସାରିଦେଲେ। His work unfinished. Shri Aurobindo କେତେ ଶବ୍ଦ ଲଗେଇଛନ୍ତି, ମୁଁ ଜାଣିନି ଆପଣମାନେ ଶ୍ରୀ ଅରବିନ୍ଦ କେମିତି ପଢ଼ୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, his work ଅନଫିନିଶ୍ଡ, କାମ ସରିନି। କାମ ସରିନି ମାନେ ତାକୁ ଆଉ ଟିକେ ଭିତରକୁ ଯିବେ, ମୂଳରୁ ସେ କାମ କରିନାହିଁ। He claims a heavenly prize. ମୁଁ ଆସିଛି, ଜଏନ୍ କରିଛି, ମୋତେ କାମ ଦିଅ, ନହେଲେ ନାହିଁ ତୁମ ନାଁରେ କେସ୍ କରିବି। ସେଠୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି କାମ କରିନୁ, କ୍ଲେମ୍ କରୁଛୁ ହେଭନଲି ପ୍ରାଇଜ୍, ଅର୍ଡ଼ିନାରୀ ପଇସା ନୁହଁ, ମୋତେ ସ୍ୱର୍ଗୀୟ ଇଏ ଦରକାର, ପ୍ରାଇଜ୍ ଦରକାର। ତାପରେ କହୁଛନ୍ତି, "Thus hast he missed the creation's absolute." ଭାରି ଦୁଃଖ ଲାଗିବ ଆଜ୍ଞା, ଏ ଯୁଗ ଏମିତି ନୁହଁ, ଏ ଯୁଗ ଏମିତି ଜମା ନୁହଁ। ତେଣୁ ଆପଣ ଆସିଛନ୍ତି, କ'ଣ ଆସିଛନ୍ତି, କ'ଣ କେତେ ବାଟ ଗଲେ କହିବା ପାଇଁ। ଶ୍ରୀ ଅରବିନ୍ଦ କିନ୍ତୁ ସିଧାସଳଖ ଲେଖିଛନ୍ତି। ଶ୍ରୀ ଅରବିନ୍ଦ କେଉଁଠି ପାତର ଅନ୍ତର କରିନାହାନ୍ତି କିମ୍ବା ଆପଣଙ୍କୁ ଭୁଲେଇକିରି ଭାଳେଇକିରି କହିନାହାନ୍ତି ଯେ ତମେ ଆସ, ପାଠଚକ୍ର କରିବ, ମୁଁ ତମ ପାଇଁ କରିଦେବି, ତମର ନହେଲା ପରେ ଶେଷକୁ ବସିକିରି ମୋତେ ଦୋଷ ଦେବ। କହୁଛନ୍ତି କ'ଣ? "Thus hast missed the creation's absolute." ଯେଉଁ ଟ୍ରେନ୍ଟା, ଯେଉଁ ପ୍ଲେନ୍ଟା ଆପଣଙ୍କର ସୃଷ୍ଟିର ଚରମ ସୀମାକୁ, ଶିଖରକୁ ଯାଉଥିଲା, ସେ ଟ୍ରେନ୍ ଚାଲିଗଲା, ଆପଣ ତଳେ ଠିଆ ହେଇଛନ୍ତି, କେମିତି ଆଶା କରିବେ ଯାଇକିରି ମୁଁ ପହଞ୍ଚିବି ବୋଲିକିରି? ବୁଝିଲେ ନା? ତେଣୁ କ'ଣ କରିବେ? ଷ୍ଟାର ଅଫ୍ ଡେଷ୍ଟିନି, ନିୟତିର ଯେଉଁ ତାରକା ଯେଉଁଟା ଉପରେ ଜଗଜଗ ହେଉଥିଲା, ତାକୁ ଦେଖିବାର କିଛି ସମ୍ଭାବନା ବି ନାହିଁ। ତେଣୁ ତୁମେ କାମ କରୁଛ କି ପାଠଚକ୍ର କରୁଛ କିମ୍ବା ରିଲିକ୍ସକୁ ଯାଉଛ କି ସ୍କୁଲ କରିଛ କି ଅର୍ଗାନାଇଜେସନ୍ କରିଛ କି ଗ୍ରୁପ୍ କରିଛ, ଭାବିକରି ଦେଖନ୍ତୁ ମୁଁ କ'ଣ କରିଛି। ନଚେତ୍ ସମୟ ଗୁଡ଼ାକ ଖାଲି ମାନେ ଚାଲିଯାଉଛି, ନଷ୍ଟ ହେଇଯାଉଛି, କିନ୍ତୁ ଦେଖିଲା ବେଳକୁ ଫଳ କିଛି ନାହିଁ। ସନ୍ଧ୍ୟାବେଳକୁ ଆସିକରି ପହଞ୍ଚିଲା ବେଳକୁ ବାପ ପୁଅ ରାତି ସାରା ମୁଗୁରା ପଛକରେ ଯାଇ ରାତି ଅନିଦ୍ରା, କିନ୍ତୁ ମାଛ ପଶିକିରି ବାହାରି ଯାଉଛି, କାରଣ ବନ୍ଧା ହେଇନାହିଁ। ଏବେ ବି ସମୟ ଅଛି, ସତର୍କ ହେଇଯାଅ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ। ଏବେ ବି ସମୟ ଅଛି, ବୁଝିଯାଆନ୍ତୁ। ତେଣୁ ୟାକୁ ବୁଝି ସାରିଲା ପରେ ଆମେ ଦେଖିବା ଶ୍ରୀ ଅରବିନ୍ଦ କ'ଣ ଆ ଭିତରେ ଲେଖୁଛନ୍ତି, ତାପରେ କହିବା ସେ ୱାର୍କ ବିଷୟରେ କ'ଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତେଣୁ ବସିବା, କ'ଣ କରିବା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେଉଁ କହୁଛନ୍ତି, ମନ ପ୍ରାଣ ଶରୀରକୁ ସକ୍ରିୟ ରଖିବାକୁ ହେଲେ ଆମକୁ କାର୍ଯ୍ୟ କରିବାକୁ ହେବ। ମନ ପ୍ରାଣ ଶରୀରକୁ ସକ୍ରିୟ ରଖିବାକୁ ହେଲେ ଆମକୁ କାର୍ଯ୍ୟ କରିବାକୁ ହେବ। ମା ତାକୁ କହୁଛନ୍ତି, "Some sort of work is necessary for the proper balance of the body." ଜମା ଶୋଇବେ ନାହିଁ, ଜମା ଶୋଇବେ ନାହିଁ। କ'ଣ କରିବେ ନା କାମ କରିବେ। ଆପଣ କ'ଣ କରିବେ କହିଲେ ଜାଣିଛନ୍ତି? ଆପଣ ସାଙ୍ଗେ ସାଙ୍ଗେ ଯୁକ୍ତି କରିବେ। କ'ଣ କରିବେ ଜାଣିଛନ୍ତି? ଗୋଟେ IAS officer କି କାମ କରୁଛି? ମାଳି ଆସିକରି କହିବ ମୁଁ ବା ତାଠାରୁ ବେଶୀ କାମ କରୁଛି। ଚା ଯିଏ ଦେଉଛି ସିଏ କହିବ ମୁଁ ବେଶୀ କାମ କରୁଛି, ଦିନ ସାରା ଉପର ତଳ ଉପର ତଳ ହେଇକରି ମୋର ବା ଗଣ୍ଠି ଆଣ୍ଠୁ ଗଣ୍ଠି ବାତ ବାହାରିଲାଣି, ତା ମାନେ ମୁଁ ବେଶୀ ପଇସା ପାଇବି, IAS officer କମ୍ କାମ କରିବ। ତେଣୁ କାମର ସଂଜ୍ଞା ସେମାନେ ବୁଝନ୍ତି ନାହିଁ। କାମର ସଂଜ୍ଞା ହେଉଛନ୍ତି ବୁଝନ୍ତି ନାହିଁ, କାରଣ ସିଏ କ'ଣ କରୁଛି ନା ତାର ମେଣ୍ଟାଲ ୱାର୍କ କରୁଛି, ସାଇକିକ୍ ୱାର୍କ କରୁଛି, ଭିତରକୁ ଯାଉଛି। ଏଟା ଯେଉଁ ଅନସଲ୍ଭ ପ୍ରୋବ୍ଲେମ୍, ଯେଉଁଟା ସଲ୍ଭ ହେଇପାରିବ ନା, ସେଟା କେମିତି ହେବ ଭଗବାନଙ୍କୁ ଡାକୁଛି, ତାର କରୁଛି। କିନ୍ତୁ ମୁଁ କ'ଣ କରୁଛି ନା ଯେଉଁ କ'ଣ କରୁଛି, ପାଣି ବୋହିକିରି ଆଣିକିରି ଲୋକଙ୍କୁ ଖାଇବା ପାଇଁ ଦେଉଛି, ପାଣି ବୋହୁଛି, ନହେଲେ ଦସ୍ତଖତ କରୁଛି, ଆପ୍ଲିକେସନ୍ ଫର୍ମ ନେଇକରି ତା ପାଖରେ ଯାଇ ଦସ୍ତଖତ କରି ଆଣୁଛି, ନଚେତ କହୁଛି ବଗିଚାରେ ମାଳି ଭଳିଆ ହେଇକିରି ପାଣି ଦେଉଛି, ନହେଲେ କିଛି ନାହିଁ। ତେଣୁ ମୁଁ ଭାବୁଛି ବୋଧେ ବେଶୀ କାମ କରୁଛି। ଯଦି ମୁଁ ବେଶୀ କାମ କରୁଥାନ୍ତି, ମୁଁ କାହିଁକି 2000 ଟଙ୍କା ନେଉଛି, ସିଏ କାହିଁକି 2 ଲକ୍ଷ ଟଙ୍କା ନେଉଛି ମାସରେ? ଭାବିବା ଦରକାର, ମୁଣ୍ଡଟା ଖଟାଇବା ଦରକାର। କ'ଣ କହିଲେ? Some sort of work is necessary for the proper balance of the body. ଶରୀରର ଯଦି ବାଲାନ୍ସ ହେବା ପାଇଁ ଚାହୁଁଛ, ତାହେଲେ କିଛିଟା କାମ ନିଶ୍ଚିତ। ସମ୍ ସର୍ଟ ଅଫ୍ କେତେ ବୋଲିକରି କହିନାହାନ୍ତି। ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ନେଚର ଉପରେ, ଆପଣଙ୍କର ପର୍ସନାଲିଟି ଉପରେ, ଆପଣଙ୍କର ଫିଜିକାଲିଟି ଉପରେ, ଆପଣଙ୍କର ସଷ୍ଟେନେବିଲିଟି ଉପରେ ନିର୍ଭର କରୁଛି କେତେ ଲୋଡ଼ ନେଇପାରିବେ, ସେଇ ଅନୁପାତରେ ମା ଦିଅନ୍ତି। ଆଉ ଗୋଟେ ଜିନିଷ ଦିଅନ୍ତୁ, ମନେ ରଖିଥାନ୍ତୁ, ଭଗବାନ ଆପଣଙ୍କୁ ଏମିତି କିଛି କାମ ଦେବେ ନାହିଁ ଯାହା ଆପଣ କରିପାରିବେ ନାହିଁ। ବି ସିଓର।
ଟିଚର ଥିବେ, ଆପଣମାନେ ଜାଣିଥିବେ, ଏମିତି କୋଶ୍ଚିନ୍ ଦେବେ ନାହିଁ ଯେଉଁଟାକି ପିଲା ଜମା ଛୁଇଁ ପାରିବେ ନାହିଁ। ହୋପଫୁଲି ଏମିତିକା ପ୍ରଶ୍ନ ଆପଣ ଦେଇନଥିବେ, କାରଣ ଏମିତି ପିଲା ତ କୋଶ୍ଚିନ୍ ଦେଇପାରିବେ କରିପାରିବେ ନା, ମୁଁ ତାକୁ ଦେଇକି ଲାଭ କ'ଣ ଅଛି? ତେଣୁ ଏମିତି କ'ଣ ଭଗବାନ ଆପଣଙ୍କୁ କେମିତି କାମ ଦେବେନି ଯାହା କରାଯାଇପାରିବନି। ସେକେଣ୍ଡ ଲାଇନ୍ରେ କହୁଛନ୍ତି, ଆତ୍ମଭାବରେ କାର୍ଯ୍ୟ କରିବା ହିଁ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। କେମିତି ମୁଁ କାମ କରିବି? ଟ୍ରୁ ସ୍ପିରିଟ୍ ଇନ୍ କଣ୍ଟାକ୍ଟ, ପ୍ରଥମରୁ ଆପଣ କହିଛି ଟ୍ରୁ ସ୍ପିରିଟ୍, ଏଟା ହେଉଛି ଭଗବାନଙ୍କର କାମ। ଯେମିତି ତିନି ଜଣଙ୍କୁ ସେ ଯେଉଁ ବିବେକାନନ୍ଦ ଏକ୍ଜାମ୍ପଲ୍ ଆପଣଙ୍କୁ ଆଗରୁ ଦେଇଛି, ମନେ ଥିବ, ତିନି ଜଣଙ୍କୁ ଡାକୁଛନ୍ତି, ଗୋଟେ ମନ୍ଦିର କାମରେ ଲିପ୍ତ ଅଛନ୍ତି। ବିବେକାନନ୍ଦ ଜଣକୁ ଡାକୁଛନ୍ତି, କହିଲା ଏଠି କ'ଣ କରୁଛ? ନା ଦେଖୁଛୁ ବୋତଲ, ପଚାରୁଛୁ କି ତେଲ? ଆଉ ଦେଖୁଛୁ ତ ମନ୍ଦିର ତିଆରି ହେଉଛି, ମୁଁ କାମ କରୁଛି, ଏଇଟା ମୋତେ ପଚାରିକିରି କାହିଁକି ମୋ ସମୟ ନଷ୍ଟ କରୁଛୁ? ବିବେକାନନ୍ଦ ପୋଲାଇଟଲି କହିଲେ, ହଉ ବାବା ତମେ ଯାଅ। ଆଉ ଗୋଟେ ଲୋକକୁ ଡାକିଲେ, କହିଲେ ବାବା ତମେ କ'ଣ କରୁଛ? କହିଲେ ଆଉ କ'ଣ କରିବି, ବୟସ ତ ହେଇଗଲାଣି, ଘର ଦ୍ୱାର ସଂସାର ମାୟା ବନ୍ଧନ ଭିତରେ ପଡ଼ିଯାଇଛି, ପଇସା ତ ନହେଲେ ପରିବାର ଚଳିବ ନାହିଁ, ତେଣୁ ମୁଁ କ'ଣ କରୁଛି, ଆଉ ତ ସୁରଟ ଯାଇପାରିବିନି, ଦିଲ୍ଲୀ ଯାଇପାରିବିନି, ବମ୍ବେ ଯାଇପାରିବିନି, ଦୁବାଇ ଯାଇପାରିବିନି, ବୟସ ଚାଲିଗଲା, ଶକ୍ତି ଚାଲିଗଲା, ତେଣୁ ଏଠି ଯାହା ଦୁଇ ପଇସା ରହୁଛି ନେଇକରି ତା ଭିତରେ ଶାଗ ମୁଗ ଖାଇକିରି ପଖାଳ ଖାଇକିରି ଘର ଚଳାଉଛି। ଆଉ ଖାଲି ସେତିକି ନୁହେଁ, ଏ କଣ୍ଟ୍ରାକ୍ଟରଟା ସବୁ ତ ମାରିକିରି ଖାଇଦେଉଛି, ଆମ ପାଇଁ କେଉଁ ପଇସା ରହୁଛି ଯେ ଯାହା ହେଉଛି ବଞ୍ଚିଛୁ, ଆଉ କ'ଣ ଅଛି। ସେଠୁ ଗଲା, କହିଲେ ହଉ ବାବା ତମେ ଯାଅ। ତୃତୀୟ ଲୋକ ଆସିକରି ପହଞ୍ଚିଲା, ତାକୁ ଡାକିଲେ, କହିଲେ ବାବା ତମେ କ'ଣ କରୁଛ? ସେ ସେଠୁ ସାଙ୍ଗେ ସାଙ୍ଗେ ନମ୍ର ଭାବରେ ମୁଣ୍ଡ ନୁଆଇଁ କହୁଛି, ଏଠି ଭଗବାନଙ୍କର କାମ କରୁଛି ହେଉଛି, ସେତୁବନ୍ଧ ବେଳେ ଗୁଣ୍ଡୁଚି ମୂଷାର ଯାହା ଭୂମିକା ଥିଲା ଏ ମନ୍ଦିର ତୋଳାରେ ମୋର ହେଉଛି ସେଇ ଭୂମିକା, ମୁଁ କିଛି ବଡ଼ କାମ କରୁନି। ତାକୁ ବିବେକାନନ୍ଦ କହିଲେ ହଉ ଆପଣ ଯାଆନ୍ତୁ। ତିନି ଜଣ ଯାଇସାରିଲା ପରେ ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କୁ ପଚାରୁଛନ୍ତି, କହିଲେ କିଛି ବୁଝିପାରିଲ? ଶିଷ୍ୟମାନେ କହୁଛନ୍ତି କ'ଣ ହେଲା? ନା ତିନି ଜଣଙ୍କୁ ପଚାରିଲେ ତିନି ପ୍ରକାର ଉତ୍ତର ଦେଲେ। ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ। ମାନେ ଗୋଟାଏ ଜାଗାରେ ଗୋଟାଏ ଗାଁର ଏକା ପ୍ରକାର ପାଠ ପଢ଼ିଥିବା, ଏକା ପ୍ରକାର ସଂସ୍କାର ଭିତରେ ରହିଥିବା, ଏକ ପ୍ରକାର କାମ କରୁଥିବା, ଏକ ପ୍ରକାର ମାନସିକତା ନେଇକି ଯାଇଥିବା, ଏକ ପ୍ରକାର ନିଡ୍ ଭିତରେ ଥିବା ଏଇ ତିନି ଜଣ ମଣିଷ ତିନିଟା ଭିନ୍ନ ଭିନ୍ନ ଚେତନାରେ ରହୁଛନ୍ତି। ଗୋଟିଏ ଭିତରେ କ'ଣ ଅଛି? ଉଦ୍ଦାମତା, ଅହଙ୍କାର ଭାବ ଅଛି, ଅଜ୍ଞାନତା ଅଛି। ଦ୍ୱିତୀୟ ଭାବ ହେଉଛି କ'ଣ ନା କମ୍ପ୍ଲେନ୍ କରୁଛି, ଖାଲି ଜୀବନ ସାରା କମ୍ପ୍ଲେନ୍ କରୁଛି। ତୃତୀୟ ଲୋକଟା ଦେଖେ ସେଇଠି ପଳେଇଛି, କିନ୍ତୁ ତା ଭିତରେ ନମ୍ରତା ଆସିଛି। ଚିନ୍ତା କରି ଦେଖନ୍ତୁ, ଜୀବନରେ ଏ ତିନି ଜଣଙ୍କ ଭିତରୁ ଜିତିବ କିଏ ସେ ଭାବି ଦେଖନ୍ତୁ, ଭଗବାନ କାହା ପାଖରେ ରହିଥିବେ ଆଉ ତିନି ଜଣଙ୍କର କାର୍ଯ୍ୟ କରିବାର ଶକ୍ତି ଶୈଳୀ କ'ଣ ହେଇଥିବ ବୋଧ ହୁଏ ଆପଣ ବୁଝିସାରିବେନି, ଏଥିରେ ଆପଣ ସନ୍ଦେହ କରିବାର ନାହିଁ। ସେଇଥିପାଇଁ କହିଲେ ଆଧ୍ୟାତ୍ମିକତାର ଅର୍ଥ କ'ଣ? ଯେମିତି ଆମେମାନେ କ'ଣ ବୁଝିଛୁ, ଆଶ୍ରମକୁ ଚାଲିଯିବା, ବାହା ହେବାନି, ଧଳା ଫଳା ପିନ୍ଧିବା, ଦାଢ଼ି ଫାଢ଼ି ସବୁ ଛାଡ଼ିଦେବା, ବହି ଫହି ଧରିକିରି ବୁଲିବା, ବୁଲିକିରି ଭାଷଣ, ଆମେ କ'ଣ କ'ଣ ସବୁ ବୁଝିଛୁ। କିନ୍ତୁ ଶ୍ରୀ ଅରବିନ୍ଦ ମାଆଙ୍କର ସିଧାସଳଖର ୱାର୍କ ଡନ୍ ମାନେ ଗୋଟାଏ ଜିନିଷ କହିଲେ, ଆତ୍ମାରେ ବଞ୍ଚିବା, ଆତ୍ମଭାବରେ କାର୍ଯ୍ୟ କରିବା ହେଉଛି ପ୍ରକୃତ ଆଧ୍ୟାତ୍ମିକତା, ଟ୍ରୁ ସ୍ପିରିଚୁଆଲିଜିମ୍ ବୋଲି କହୁଛନ୍ତି। ଆତ୍ମଭାବରେ କାର୍ଯ୍ୟ କରିବା ହେଉଛି ଆତ୍ମଭାବରେ। ଆତ୍ମା ମାନେ କ'ଣ ଜାଣିଛନ୍ତି? ନିଜର ଆତ୍ମସ୍ଥ ହୋଇକିରି। ମୁଁ ତ ଆତ୍ମା କ'ଣ ଜାଣିନି। ଆତ୍ମସ୍ଥ ମାନେ ଆତ୍ମାରେ ତିଷ୍ଠ, ଆତ୍ମା ମାନେ ଆତ୍ମାରେ ତିଷ୍ଠିବା ହେଉଛି ଆତ୍ମସ୍ଥ। ତିଷ୍ଠତି ଇତି ଆତ୍ମସ୍ଥ, ଯିଏ ଆତ୍ମାରେ ରହେ ସିଏ ହେଉଛି ଆତ୍ମସ୍ଥ। ମୁଁ ମୂଳରୁ ଆତ୍ମା ତ ଜାଣିନି। ଗୃହସ୍ଥ ମାନେ ଗୃହେ ତିଷ୍ଠତି ଇତି ଗୃହସ୍ଥ, ଯିଏ ଘରେ ରହୁଛି ସେ ହେଉଛି ଗୃହସ୍ଥ। ମନସ୍ଥ ମାନେ ମନରେ ତିଷ୍ଠତି ଇତି ମନସ୍ଥ, ମନସି ମାନେ ମନ ଭିତରେ ଯିଏ ରହୁଛି ସେ ହେଉଛି ମନସ୍ଥ। ଜଣେ କହୁଛି ଗୃହସ୍ଥ, ଆଉ ଜଣେ କହୁଛନ୍ତି ଆତ୍ମସ୍ଥ। ଆତ୍ମସ୍ଥ ମାନେ ଆତ୍ମା ଭିତରେ ତିଷ୍ଠତି ଇତି, ଆତ୍ମା ଭିତରେ ଯିଏ ରହୁଛି ସେ ହେଉଛି କ'ଣ? ସେ ହେଉଛି ଆତ୍ମସ୍ଥ। ଆରେ ଏଠି ତ କହିବେ ମୁଁ ସିନା ଘରଟାକୁ ଦେଖୁଛି, ମନଟା ଟୁ ଏକ୍ସଟେଣ୍ଡ ସବୁ ମାନେ ବେଶୀ ବଡ଼ ବଡ଼ କଥା ଜାଣିନି। ଶ୍ରୀ ଅରବିନ୍ଦ କହି ଆଗରୁ କହିଛି ଶତାଧିକ ପ୍ରକାର ମନର କଥା କହିଛନ୍ତି। ଆପଣ କେଉଁ ମନ ଭିତରେ ରହିଛନ୍ତି ଚିନ୍ତା କରନ୍ତୁ। ଆମେ ମାନେ ଆପଣମାନେ ମୋତେ ଛାଡ଼ିକିରି ମୁଁ ଆପଣଙ୍କୁ କହୁନି, ଆମେ ସମସ୍ତେ ଗୋଟାଏ ଟ୍ରେନ୍ରେ ଚାଲିଛନ୍ତି। ତେଣୁ ମୁଁ କେଉଁ ମନକୁ ଜାଣିଛି? ମୁଁ ତାକେ ସର୍ଫେସ୍ ମାଇଣ୍ଡକୁ ଚିହ୍ନିନି। ଓଭର ମାଇଣ୍ଡ ସୁପର ମାଇଣ୍ଡ କଥା କ'ଣ କେବି, ଇଲୋ ମାଇଣ୍ଡ କଥା କେମିତି କହିବି, ଇଣ୍ଟୁଇଟିଭ୍ କଥା କେମିତି କହିବି? ତେଣୁ ଅସମାନ, ନେକ୍ସଟ ଟୁ ଇମ୍ପସିବୁଲ୍। ତେଣୁ କେମିତି କହିବି? ତେଣୁ ଆତ୍ମାରେ ଥିବା, ମୁଁ ତା ଘର ସିନା ଦେଖାଯାଉଛି, ମୁଁ ସେଠି ହେଲା ଠିକ୍ ଅଛି, ଏଇଟା ଗୃହସ୍ଥ ଗୃହସ୍ଥୀ, ଏଇଟା ଠିକ୍ ଅଲଗା କଥା। ମନଟାକୁ ଟିଖି ତାକୁ ଜାଣିଛି ଗୋଟେ ମନ ଅଛି ବୋଲିକିରି ମୋ ମନ କହୁଛି ଆଜି କ'ଣ ନା ମିଠା ଖାଇବାକୁ ଯିବ, ମନ କହୁଛି ଆଜି ଟିକେ ଯିବା ଚାଲେ ଗଣେଶ ଭସାଣି ଦେଖି ଆସିବା, ହେଲା ଠିକ୍ ଅଛି, ସେ ସବସର୍ଫେସ୍ ମନ ହେଇପାରେ, ମୁଁ ଟିକେ ତାକୁ ଜାଣିଛି। କିନ୍ତୁ ଆତ୍ମସ୍ଥ କ'ଣ? ମୁଁ ଆତ୍ମା ମାନେ ତ କିଛି ବୁଝି ନାହିଁ। ତାପରେ ପୁଣି କହୁଛନ୍ତି କାର୍ଯ୍ୟ ହିଁ ଦିବ୍ୟ ଶକ୍ତି ଏବଂ ଆଲୋକକୁ ଆମ ଭିତରେ ଅବତରଣ କରାଏ। କେଉଁଠି କିଛି ନାହିଁ, କେଉଁଠି କିଛି ନାହିଁ, ପୁଳାଇ ଖାଇଦେବି, ଯାଇକି ବୁଲାବୁଲି କରି ଆସିକିରି କାମ କଲେ ବି ଝଡ଼ିଯିବ, 2 ଘଣ୍ଟା 4 ଘଣ୍ଟା ପରେ ଖାଇବି, କାମ ନ କଲେ ବି ଝଡ଼ିଯିବ। ଆଚ୍ଛା, ଏଇ ଜିନିଷ ଯଦି ଏଇ ଆଟିଚ୍ୟୁଡ଼ ରହେ ତାହେଲେ ମୁଁ କାମ କରୁଛି ନା ନିଜକୁ ଠକୁଛି? ଚିନ୍ତା କରି ଦେଖନ୍ତୁ କ'ଣ କହୁଛନ୍ତି। କାର୍ଯ୍ୟ କଲେ ଦିବ୍ୟ ଶକ୍ତି ଏବଂ ଆଲୋକକୁ ଆମ ଭିତରେ କାର୍ଯ୍ୟ ହିଁ ଅବତରଣ କରାଇବ। କାମ ମାନେ କେଉଁ କାମ କରିବେ? ବିଭିନ୍ନ ପ୍ରକାର କାମ ଅଛି, ସ୍ୱାର୍ଥ ପାଇଁ, ନିସ୍ୱାର୍ଥ ପାଇଁ, ଭଗବତ ଔଚିତ୍ୟ କାମ ପାଇଁ, ନିବେଦିତ କର୍ମ ପାଇଁ, ଭାଗବତ କର୍ମ ପାଇଁ, ବିଭିନ୍ନ ପ୍ରକାର ସକାମ ନିଷ୍କାମ ବିଭିନ୍ନ ପ୍ରକାର କର୍ମ ଅଛି, ଭାଗବତ ନିବେଦିତ କର୍ମ, ଏସବୁ ବିଭିନ୍ନ ପ୍ରକାର କର୍ମ ଅଛି, ତାକୁ କହୁଛନ୍ତି। କିନ୍ତୁ ଦିବ୍ୟ କର୍ମ ବୋଲିକିରି ଯାହାକୁ କହୁଛନ୍ତି, ଆପଣମାନେ ଯାଇକିରି ବୁଲି ବୁଲିକିରି ଡିଣ୍ଡିମ ପିଟନ୍ତି ଯେ ଆମେ ହେଉଛୁ ସବୁ ଦିବ୍ୟ କର୍ମୀ, ଦିବ୍ୟ କର୍ମ କର, ବିରାଟ ବିରାଟ ଭାଷଣ ଦେଉଛି। କେମିତି କ'ଣ ଦିବ୍ୟ କର୍ମ? କର୍ମ କ'ଣ ମୁଁ ଜାଣିନି, ଦିବ୍ୟତା କ'ଣ ମୁଁ ଜାଣିନି, ଦିବ୍ୟକୁ କର୍ମତା ସମୟ କେମିତି ମିଶାନ୍ତି ଆପଣମାନେ ମୁଁ କହିପାରିବିନି। କର୍ମ କରିବାର 10ଟା ଷ୍ଟେପ୍ ଖଣ୍ଡ ଗଲା ପରେ ଦିବ୍ୟ କର୍ମ ଆରମ୍ଭ ହେବ। ଦିବ୍ୟ କର୍ମ ପରେ ମଧ୍ୟ ଆହୁରି ଅନେକ କିଛି ଅଛି।
ଯଦି ମୁଁ ଗଞ୍ଜିରେ ଖାଲି ମୁଁ ଦିବ୍ୟକର୍ମୀ, ପାୟନିୟର, ଆର୍ମି ଅଫ୍ ଲାଇଟ୍ ୟାକୁ କ'ଣ ଲେଖି ଲେଖି କ'ଣ ହେଇଯାଏ? ଚିନ୍ତା କରି ଦେଖନ୍ତୁନି। ଖାଲି ନିଜକୁ ନିଜେ ଖାଲି ବୁଝେଇବା, ନିଜେ ନ ବୁଝିକିରି କାହିଁକି ଚାଲିଛନ୍ତି? ଠିକ୍ ଅଛି, ଏପର୍ଯ୍ୟନ୍ତ ବୁଝୁନଥିଲେ ଠିକ୍ ଅଛି, ସେଗୁଡ଼ା କିଛି ଅସୁବିଧା ନାହିଁ, ଏବେ ବି ଅନ୍ତତଃ ବୁଝିଯାଆନ୍ତୁ। କେବଳ ମୁଁ ଆପଣଙ୍କୁ କହୁନି ଯେ ଆପଣ ଏ କ୍ଲାସ୍ରେ ମୁଁ ରେକର୍ଡ଼ିଂ କରୁଛି, ତାକୁ ପଠେଇଦେବି, କାଲି ସକାଳକୁ ହୁଏତ ୟୁଟ୍ୟୁବରେ ବୁଲିବ। ମୁଁ କେତେ ଥର ମରିକିରି ବାହାରିଥିବି, କିନ୍ତୁ ୟୁଟ୍ୟୁବରେ ଥିବ। ତେଣୁ ଯେ ମୁଁ ଆପଣଙ୍କୁ କନଫ୍ୟୁଜ୍ କରୁଛି ବା ମିଛ କହୁଛି ତାହା ବି ନୁହେଁ। ତାପରେ ମୋର ଅସୁବିଧା ହେଉଛି, ମୁଁ ଆଜି ଆପଣଙ୍କୁ ଯାହା କହୁଛି ତାହା ଆଉ ଥରେ ରିପିଟ୍ କରିପାରିବି ନାହିଁ, କାରଣ ପ୍ରତି ମୁହୂର୍ତ୍ତରେ ଚାଲିଛି, ତେଣୁ ମୁଁ ରିପିଟ୍ କରିପାରିବିନି। ସବୁବେଳେ ମୋତେ ଅପଡ଼େଟେଡ଼ ହେବାକୁ ପଡ଼ୁଛି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯାହା ସତ୍ୟ ମୁଁ ଦେଖୁଛି ବା ମୋତେ ଯେତିକି ଜଣା, ମୁଁ ଆପଣଙ୍କୁ ସେତିକି ବାଟ କହୁଛି। ତେଣୁ କ'ଣ କହୁଛନ୍ତି ତାପରେ? କହୁଛନ୍ତି କାର୍ଯ୍ୟ, ଯେଉଁ କାର୍ଯ୍ୟ କଲେ ଏଠି ମାନେ କାର୍ଯ୍ୟ କ'ଣ? ଆପଣ କହିବେ ତ ମୁଁ ବି କାର୍ଯ୍ୟ କରୁଛି। ଯିଏ ମାଠିଆରେ ପାଣି ବୋହୁଛି ସିଏ କାମ କରୁଛି, ଯିଏ ରୋଷେଇ କରୁଛି ସିଏ କାମ କରୁଛି, ଯିଏ ଟେଲର କାମ କରୁଛି ସିଏ କରୁଛି, ଯିଏ IAS ସିଏ ବି କାମ କରୁଛି। ତାହେଲେ ସିଏ କ'ଣ କରିବ? ଦିବ୍ୟ ଶକ୍ତି, ଦିବ୍ୟ କର୍ମକୁ ସେ କ'ଣ କରୁଛି? ଡିସେଣ୍ଡ କରେଇବ କି? ଦିବ୍ୟ ଆଲୋକକୁ ଡିସେଣ୍ଡ କରାଉଛି କି? ଏଇ ଯେଉଁ କାର୍ଯ୍ୟ କଥା କହୁଛନ୍ତି, ନିଶ୍ଚିତ ଭାବରେ ସିଏ ହେଉଛି କାର୍ଯ୍ୟ କ'ଣ ନା ଡିଭାଇନ୍ ୱାର୍କ। କାମଟା କେମିତି କ'ଣ ଡିଭାଇନ୍ ହୁଏ, ମୁଁ ସାଡ଼କୁ ଯାଉନି, ଟପିକ୍ ଆଡ଼କୁ ସାଡ଼କୁ ନାହିଁ। ତେଣୁ କହୁଛନ୍ତି କାର୍ଯ୍ୟ ହିଁ, ଏଇ ଯେଉଁ କାର୍ଯ୍ୟ ହିଁ ଦିବ୍ୟ ଶକ୍ତି ଏବଂ ଆଲୋକକୁ ଆମ ଭିତରେ, ପୃଥିବୀ ଭିତରକୁ ନୁହେଁ, ଆପଣଙ୍କ ଭିତରକୁ। ପୃଥିବୀ ତ ଡିସେଣ୍ଡ କରିଛି, ସୁପ୍ରାମେଣ୍ଟାଲ ଫୋର୍ସ, ଲାଇଟ୍, କନସିୟସନେସ୍ ତ ବୁଲୁଛି, କାମ କରୁଛି, କିନ୍ତୁ ଆପଣଙ୍କ ଭିତରକୁ ଆସୁନି କାହିଁକି ନା ଗେଟ୍ ତ ତାଲା ପଡ଼ିଛି। ତେଣୁ କ'ଣ କଲେ ସେଟା ଆସିବ? ବାହାରେ ମିଳୁଛି। ଯଦି ଆପଣଙ୍କ ଘର ପାଖରେ ଯଦି ରସାବଳି ନ ମିଳୁଥାନ୍ତା, ଆପଣ କେଉଁଠି କେମିତି ରସାବଳି ଆଣିଦେବେ? ଆପଣ ରସାବଳି ମିଳୁଛି କେନ୍ଦ୍ରାପଡ଼ାର ଅନେକ ଜାଗାରେ ମିଳୁଛି। ମନ୍ଦିର ପାଖକୁ ନ ଗଲେ ବି ଗୌରୀ ଯଦି ତିନି ମୁହାଣିରେ ଠିଆ ହେଇଯିବେ, ଗୌରୀ ଶଙ୍କରରେ ଠିଆ ହେଇଗଲେ ସେଠି ମଧ୍ୟ ରସାବଳି ମିଳୁଛି, ଧରିକିରି ପଳେଇ ଆସିବେ। କିନ୍ତୁ ମୂଳରୁ ଯଦି ରସାବଳି ମିଳୁନଥାନ୍ତା, ତାହେଲେ ମୁଁ କ'ଣ କରୁଥାନ୍ତି? ଭାବି ଦେଖନ୍ତୁ। ପୃଥିବୀରେ ଠିକ୍ ଅଛି, ଯେମିତି କହିଲା ନା ସୁନ୍ଦରୀ ସିନ୍ଦୁର କ'ଣ ଦୁନିଆରେ ନାହିଁ, ବଜାରରେ ମିଳୁନି, କିନ୍ତୁ ଅଭାଗିନୀ କପାଳରେ ନାହିଁ। ସେଠି ଯେମିତି ସିନ୍ଦୁର ମିଳୁଛି, କିନ୍ତୁ ଦେଖୁଛନ୍ତି ବିଧବାର ବୈଧବ୍ୟ, ବୈଧବ, ବିଧବାର ବୈଧବ ତାକୁ ସିନ୍ଦୁର ପିନ୍ଧିବାରୁ ବଞ୍ଚିତ କରୁଛି। ତେଣୁ ସେ କିଣିପାରୁନି, ପଇସା ଥିଲେ ମଧ୍ୟ, ଇଚ୍ଛା ଥିଲେ ମଧ୍ୟ କିଣିପାରୁନି, କାରଣ ହାତ ଗୋଡ଼ରେ ମାନେ ପଡ଼ି ଶିକୁଳି ବନ୍ଧା ହେଇଯାଇଛି। ଠିକ୍ ସେଇଭଳିଆ ସେଠି ଯେମିତି ସିନ୍ଦୁର ବଜାରରେ ମିଳୁଛି, ସେଠି ସେମିତି ଅତିମାନ ଶକ୍ତି, ଜ୍ୟୋତି, ଆଲୋକ ସେସବୁ ଆସୁଛି, ଆପଣଙ୍କ ଚାରିପଟରେ ଅଛି। କିନ୍ତୁ ସିଏ ଯେମିତି ସେଠି ସିନ୍ଦୁର ତାର ବୈଧବ ପାଇଁ ସିଏ ଯେମିତି ପିନ୍ଧିପାରୁନି, ତାର ପରିସ୍ଥିତି ତାକୁ ବାଧ୍ୟ କରୁଛି ନ ଛୁଇଁବା ପାଇଁ। ଏଠି ସେମିତି ମଧ୍ୟ ଅଛି ଆମର କିଛି ନପୁଂସକତା, ମନ ପ୍ରାଣ ଶରୀର ଭିତରେ ରହୁଥିବା ଆମର ଅନାସ୍ଥିତ ଭାବ ଆମକୁ ତାକୁ ଆଣିଦେଉନି। ତେଣୁ ତାକୁ କେମିତି କ'ଣ ସେ ଡିସେଣ୍ଡ କରେଇବ ନା ଅର୍ଜୁନ ଭିତରକୁ ଯେମିତି ଡିସେଣ୍ଡ କରେଇଥିଲା ନା କେମିତି କ'ଣ ନା ସିଏ ଯେତେବେଳେ କହିଲେ ମୁଁ ଯୁଦ୍ଧ କରିବି ନାହିଁ, ତାର ପରବର୍ତ୍ତୀ ଅବସ୍ଥାରେ ସେ ଯୁଦ୍ଧ କଲେ ନା ନାହିଁ ନା କ'ଣ? ହଁ କଲେ। କେମିତି କ'ଣ ନା ଭଗବାନଙ୍କୁ ବୁଝେଇବାକୁ ପଡ଼ିଲା, ତାଙ୍କ ଶକ୍ତି ଦେଖେଇବାକୁ ପଡ଼ିଲା, ବିଶ୍ୱରୂପ ଦର୍ଶନ କରିବାକୁ ପଡ଼ିଲା। ତାହେଲେ ସେମାନେ ଦେଖିଲେ ନା ନାହିଁ? ଆଚ୍ଛା, ଆପଣ ବି ସେମିତି ଟିକେ ଟିକେ ଦେଖୁନାହାନ୍ତି ନା ସେ କ'ଣ ବିଶ୍ୱରୂପ, କୃଷ୍ଣ କେଉଁଠି? ଏଇ ହେଉଛି ସମସ୍ୟା। ଆମେ ଜାଣିଛୁ ଭଗବାନ କେଉଁଠି ଅଛନ୍ତି ନା ଭାଟିକାନ ସିଟିରେ ଅଛନ୍ତି, ମକ୍କା ମଦିନାରେ ଅଛନ୍ତି, ଅଯୋଧ୍ୟାରେ ଅଛନ୍ତି, ପଣ୍ଡିଚେରୀରେ ଅଛନ୍ତି, ରିଲିଫ ସେଣ୍ଟରରେ ଅଛନ୍ତି। କିନ୍ତୁ ଭଗବାନ ଯେ ମୋ ପାଖରେ ଅଛନ୍ତି, ମୋତେ ନେଇକରି କହିଦେବେ, କୃଷ୍ଣ ମୋତେ ଆସି ଦେଖେଇଦେବେ, ଇଏ ଜିନିଷ ଯଦି ମୋ ମୁଣ୍ଡରେ ଯଦି ଥାଆନ୍ତା, ତାହେଲେ ଆଜି କ'ଣ ମୁଁ ଯାଇକରି ଖୋଜୁଥାନ୍ତି କୈଳାସ, ବୈକୁଣ୍ଠ, ସାକେତ, ଗୋଲକ? ମୁଁ କ'ଣ ଖୋଜୁଥାନ୍ତି ନା ସ୍ୱର୍ଗ ବୋଲି କେଉଁଠି ଗୋଟେ ଅଛି ବୋଲିକି ଚିନ୍ତା କରୁଥାନ୍ତି? ଏ ତ ହେଉଛି ମୋର ବିଡ଼ମ୍ବନା, ମୋ ଭାଗ୍ୟର, ମୋ ଜୀବନର ବିଡ଼ମ୍ବନା ତ ହେଉଛି କ'ଣ ନା ମୁଁ ପ୍ରକୃତରେ ସତ୍ୟ କ'ଣ ଜାଣିନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, if you follow your mind, it will not recognize the mother even when she is manifest before you. ଯଦି ମନକୁ ନେଇକରି ଚାଲିଥିବେ, ତାହେଲେ ଯଦି ମା ଆସିକରି ଆପଣଙ୍କ ଆଗରେ ସଶରୀରେ ଠିଆ ହେଇଯିବେ, ଆପଣଙ୍କୁ ଚିହ୍ନା ବି କରେଇଦେବେ ମୁଁ ହେଉଛି ସେଇ ମା, ଆପଣ କହିବେ ନା ହେଇନଥିବ, ଯା କାହିଁକି ସମୟ ନଷ୍ଟ କରୁଛୁ। ତେଣୁ ଏ ହେଉଛି ଆମ ଜୀବନର ବିଡ଼ମ୍ବନା, ଯାହାକୁ ନେଇକରି ଆମେ ଚାଲୁଛୁ। ତେଣୁ କହୁଛନ୍ତି କ'ଣ, ଯଦି କାର୍ଯ୍ୟ କରିବେ ଆପଣଙ୍କ ଭିତରକୁ କ'ଣ ହେବ ନା ଦିବ୍ୟ ଶକ୍ତି ଆଉ ଦିବ୍ୟ ଆଲୋକ, ଇଏ ଦୁଇଟା ଯାକ ଡିସେଣ୍ଡ କରିବ। ଡିସେଣ୍ଡ ମାନେ କେଉଁଠି? ଉପରେ ଅଛି, ଉପରେ ଅଛି, ଡିସେଣ୍ଡ କରି ସେମାନେ ତଳକୁ ଓହ୍ଲେଇ ଆସିବ। ଏବଂ ତାପରେ କାର୍ଯ୍ୟର ସମର୍ପଣ ଦ୍ୱାରା କାର୍ଯ୍ୟ କ'ଣ ହେଉଛନ୍ତି, କାର୍ଯ୍ୟ ମାନେ କରୁଛନ୍ତି, କର୍ତ୍ତା ଭାବଟି ଦୂର ହେବ। ଯେତେବେଳେ ସରେଣ୍ଡର କରିଯିବେ, ଯେମିତି କହିଲେ କ'ଣ ଯେ ଶେଷକୁ ଯେତେବେଳେ ଗୀତା ପଢ଼ି ପଢ଼ିକିରି କ'ଣ କହିଲେ, ତାକୁ ଯାଇକିରି କହିଲେ କ'ଣ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ସେଠୁ ତାପରେ କହିଲେ ଯଥା ନିଯୁକ୍ତସ୍ମି ତଥା କରୋମି। ତୁ କ'ଣ କରିବୁ? ଯେଉଁ ବିଶ୍ୱ ଦେଖେଇ ସାରିଲେ, କାହାଣୀ ଶୁଣେଇ ସାରିଲେ, ତତ୍ତ୍ୱ ଶୁଣେଇ ସାରିଲେ, ଯୋଗବାଣୀ ଦେଇ ସାରିଲେ, ତାପରେ କହିଲେ ଅର୍ଜୁନ କହୁଛନ୍ତି ମୁଁ କରିବି କ'ଣ? ଜଳ ଜଳ ହେଇକିରି ଚାହୁଁଛନ୍ତି, ଡରିଗଲେଣି। ସେତେବେଳେ ତାକୁ କହୁଛନ୍ତି କ'ଣ ନା ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତୁ ଗୋଟେ କେବଳ ଯନ୍ତ୍ର ହେଇଯାଅ। ସେତିକିବେଳେ ମୁଁ ଜାଣିନି ତାଙ୍କ ଭିତରେ କ'ଣ ଥିଲା। ଯଦି କିଛି ନଥିଲା, ଚିନ୍ତା କରି ଦେଖନ୍ତୁ। ତାପରେ ବି ଯୁଦ୍ଧ କରିଛନ୍ତି, ଯେପର୍ଯ୍ୟନ୍ତ ଅଭିମନ୍ୟୁ ନ ମଲେ ସେ ପର୍ଯ୍ୟନ୍ତ ଯୁଦ୍ଧର ମୋଡ଼ ବଦଳିଲା ନା। ଯଦି ସେ ବିଶ୍ୱରୂପ ଧରିକି ଦେଖିକିରି ବଦଳି ଯାଇଥାନ୍ତେ, ତାହେଲେ ଚିନ୍ତା କରି ଦେଖୁନାହାନ୍ତି, ସେତେବେଳେ ଭୀଷ୍ମକୁ ଯେତେବେଳେ ମାରୁଛନ୍ତି, ତୀର ମାରୁଛନ୍ତି, ସେତେବେଳେ କ'ଣ କାନ୍ଦୁଥାନ୍ତେ ବସିକିରି? କାରଣ ମୁଁ ତ କର୍ମ କରିବାକୁ ଆସିଛି, ମୋର ଅପୋନେଣ୍ଟ ସିଏ, ମୋର ମାରିବା କଥା ମାରି, ଲୁହଟା କେଉଁଠୁ ଆସିଲା? ଯେତେବେଳେ ଗୁରୁଙ୍କ ସହିତ ଯୁଦ୍ଧ କରୁଛନ୍ତି, ଯୁଦ୍ଧ ଚାଲିଛି, ଇଏ ମାରୁଛନ୍ତି, ସିଏ ମାରୁଛନ୍ତି, ଯେମିତି ଚାଲୁଛି କ'ଣ କହିଲେ ଯେଉଁ ଯେମିତି ଆପଣ ଡିଜିଟାଲ ଖେଳ ଚାଲିଛି। କିନ୍ତୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା କେଉଁଠି ନା ଭଗବାନ କହିଲେ ଇଏ ଚାଲିବ, ଚାଲିଥିବ, ଗୋଟାକୁ ବଳି ପକେଇ ଦିଅ। ସିଏ ହେଉଛନ୍ତି ନିଜର ଭଣଜା, ନିଜର ଶିଷ୍ୟକୁ ବଳି ପକେଇଦେଲେ, ଯିଏ ହେଉଛି ଅଭିମନ୍ୟୁ। ତାପରେ କ'ଣ ହେଲା? ଯୁଦ୍ଧର ମୋଡ଼ ବଦଳିଗଲା, ପଟାପଟ ଚାଲିଲା, ଯୁଦ୍ଧ ଶେଷ, 18 ଦିନରେ କାମ ଶେଷ।
କିନ୍ତୁ ଲାଭ କ'ଣ ହେଲା? କେହି ଜଣେ ପ୍ରଶ୍ନ ପଚାରିବ, ଅଭିମନ୍ୟୁକୁ ବଳି ପକାଇ ଦେବାର ଲାଭ କ'ଣ ଅଛି? ପ୍ରିୟତମ ପୁତ୍ର, 14 ବର୍ଷର ବାଳୁତ ପୁତ୍ର, ତାକୁ ବଳି ପକାଇବାର ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ପୁଣି ତମର ଭଣଜା, ପ୍ରିୟ ଭଣଜା, ପ୍ରିୟ ଶିଷ୍ୟ, ତାକୁ ତମେ ବଳି ପକାଇଦେଲ ନା? ତା ପଛରେ ବି ଉଦ୍ଦେଶ୍ୟ ଅଛି ନା କ'ଣ? ଜାତ ସେହି ଧ୍ରୁବଂ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ମରିବ, ଏହା ସ୍ୱାଭାବିକ। କିନ୍ତୁ ଗୋଟାଏ ଜିନିଷ ଶୁଣ, ଏ ଯୁଦ୍ଧ କ୍ଷେତ୍ରରେ 14 ବର୍ଷ ବା ତଦୃଦ୍ଧ ବା ତା ତଳକୁ ଅନେକ ବୀର ଥିଲେ, କିନ୍ତୁ ଅଭିମନ୍ୟୁ ଅଭିମନ୍ୟୁ ହେଇକି ରହିଗଲେ। ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ଯୁଦ୍ଧ କ୍ଷେତ୍ର କରି ମରିଛୁ, ତତେ ଗୋଟାଏ ଦିନ ପର୍ଯ୍ୟନ୍ତ ମନେ ଆସିକି ଅନେକ ଗଲା ପରେ ମଧ୍ୟ ମହାଭାରତ ଯୁଦ୍ଧକୁ ଲୋକ ଭୁଲି ଯାଇଥିବେ, ଅର୍ଜୁନକୁ ଭୁଲି ଯାଇଥିବେ, କର୍ଣ୍ଣକୁ ଭୁଲି ଯାଇଥିବେ, ଭୀଷ୍ମକୁ, ଦ୍ରୋଣକୁ ଭୁଲି ଯାଇଥିବେ, କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବେ। ସେଇ ଯେଉଁ ଦିନ ଯେତେବେଳେ ଗୁରୁଦେବ କହୁଛୁ, ଯେତେବେଳେ ପଚାରୁଛନ୍ତି ଯାଇକରି ଅର୍ଜୁନ ଯାଇକରି ପଚାରୁଛନ୍ତି, ଗୁରୁଦେବ, ସମୟ ତ ହେଇଗଲାଣି, ହଉ ଆଉ 2 ମିନିଟ୍। ତେଣୁ ଗୁରୁଦେବ, ମୋ ପୁଅ, ମୋ ଛୋଟ ପୁଅ, ବାଳୁତ ପୁତ୍ର ଆପଣମାନଙ୍କୁ ଦେଖିକିରି ଯୁଦ୍ଧକ୍ଷେତ୍ରକୁ ଦେଖିକିରି ଡରିକିରି ପଳେଇଲା ନାହିଁ ତ? ଗୁରୁଦେବ ତାକୁ କହୁଛନ୍ତି, ଆମ ଭିତରେ ଏମିତି ଜଣେ ବି କେହି ନଥିଲେ ଯେ କି ତାର ବାଣରେ ଆହତ ହେଇନାହାନ୍ତି। ତେଣୁ ଯୁଦ୍ଧର ନିୟମ ଭାଙ୍ଗିଦେଲୁ, ଜଣେ ସହିତ ଜଣେ ଲଢ଼ିବା ପାଇଁ 7 ଜଣ ମିଶିକିରି ତାକୁ ମାରିଦେଲୁ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଶେଷ କୃତ୍ୟ ଯାଉଛନ୍ତି, ଫୁଲମାଳ ଦେବା ପାଇଁ ଯାଉଛନ୍ତି, କର୍ଣ୍ଣ ଠିଆ ହେଇଛନ୍ତି, ଅର୍ଜୁନ କଡ଼ରେ ଠିଆ ହେଇଛନ୍ତି, କାରଣ ଯୁଦ୍ଧ ସେତେବେଳେ ଚାଲି ନାହିଁ। କର୍ଣ୍ଣ ସିନା ଜାଣିଛନ୍ତି ଇଏ ହେଉଛି ମୋର ଭାଇ, ସିଏ ହେଉଛନ୍ତି ମୋର ପୁଅ ବା ପୁତୁରା, କିନ୍ତୁ ଅର୍ଜୁନ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଫୁଲ ତୋଡ଼ା ଯେତେବେଳେ ଯାଇକରି କୃଷ୍ଣ ଯେତେବେଳେ ଅଭିମନ୍ୟୁଙ୍କ ଉପରେ କୁଢ଼େଇ ଦେଉଛନ୍ତି, ସେତେବେଳେ କହୁଛନ୍ତି, ତୋ ଭଳି ବୀରପୁତ୍ରକୁ ଯିଏ ଜନ୍ମ ଦେଇଛି ତାର ବାପା ମାଆଙ୍କୁ ମୁଁ ପ୍ରଣାମ କରୁଛି। ସେତେବେଳେ ଅର୍ଜୁନକୁ ନିଶ୍ଚିତ ଭାବରେ ଲାଗୁଥିବ ବୋଧେ ମୋତେ ସେ ଦେଖୁଛନ୍ତି, କିନ୍ତୁ ସେ ଜାଣିଛନ୍ତି ଯିଏ ଚାଲିଗଲା ସେ ମୋର ରକ୍ତ। ଇଏ ଅର୍ଜୁନ ତାଙ୍କୁ ଜାଣିନଥିଲା, ହୁଏତ ପରବର୍ତ୍ତୀ ଅବସ୍ଥାରେ ଜାଣିଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଶକ୍ତି କାର୍ଯ୍ୟ ଦିବ୍ୟ ଶକ୍ତି ଏବଂ ଆଲୋକକୁ ଅବତରଣ କରେଇବେ ଏବଂ ସେ ଆସିବ ସିନା, ଅବତରଣ କରି ଆସିବ, ସୁପ୍ରାମେଣ୍ଟାଲ ଫୋର୍ସ ଯେମିତି ବୁଲୁଛି ସେମିତି ବୁଲୁଛି। ତାହେଲେ କ'ଣ କରିବାକୁ ପଡ଼ିବ ନା କାର୍ଯ୍ୟର ସମର୍ପଣ କରିବେ। ଓପନ କଲା ପରେ ସେ ଆପଣଙ୍କ ଘରକୁ ପଶିବ, ସମସ୍ତଙ୍କ ଘରକୁ ଯିବ ନାହିଁ, ସମସ୍ତଙ୍କ ଘରକୁ ଯିବ ନାହିଁ। ଆପଣ ସୁନିଆ ବାମନ ଜନ୍ମ ଆଜି ପାଳନ କରୁଛନ୍ତି, ଫାଇନ୍, କିଛି ଅସୁବିଧା ନାହିଁ। ସେ ଯାଉଛି କାହାକୁ ନା ମୁଁ ହିନ୍ଦୁ, ମୋରି ଘର ଭିତରକୁ ଆସିବ। ସିଏ ସୁଲେମାନ, ତା ଘରକୁ ଯିବ ନାହିଁ। ଏହି ହେଉଛି ଜୀବନର ବକ୍ରତା। କାର୍ଯ୍ୟର ସମର୍ପଣ ଦ୍ୱାରା ସେଇ କର୍ତ୍ତା ଭାବଟି ଦୂର ହେବ। ଏଠି ଯେମିତି ହିନ୍ଦୁ ମୁସଲମାନ, ସେମିତି ସେଠି କ'ଣ ହେଇଛି ନା ସମର୍ପଣ ଭାବ, କବାଟ ବନ୍ଦ କରିଦେବା, କବାଟ ଖୋଲିଦେବା, କବାଟ ଖୋଲିଦିଅ, ନିଜକୁ ଦେଇଦିଅ, ସମର୍ପଣ ଭାବ କ'ଣ କରିବ ନା ପଶିଯିବ। ଗୋଟେ ଦୁଇଟା ମେସେଜ ଆପଣଙ୍କୁ କହିଦେଉଛି, ଟାଇମ୍ ହେଇଗଲାଣି। କ'ଣ କହୁଛନ୍ତି? ଯେମିତି ଆପଣଙ୍କୁ କହିଲି, certain amount of work is necessary for the proper balance of the different parts of the being. ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା ସମସ୍ତଙ୍କର ଡିଫରେଣ୍ଟ ପାର୍ଟସ୍ ଅଫ୍ ବିଙ୍ଗର ବାଲାନ୍ସ ପାଇଁ, ହାରମୋନାଇଜେସନ୍ ପାଇଁ କିଛି ପରିମାଣର କାମ ସମସ୍ତେ କରିବା ଦରକାର। ମୁଁ ଆଉ ଗୋଟେ ଦୁଇଟା ଖାଲି ମେସେଜ କହିଦେଉଛି। Without action, without work, nature does not really change. ଆପଣ କହିବେ ମୋ ପ୍ରକୃତି କାହିଁକି ବଦଳୁନି, ମୁଁ ଯେମିତି ଥିଲି ସେମିତି କାହିଁକି ରହିଗଲି, କାହିଁକି ହେଇଗଲି? ଏ ଯେଉଁ କୁହନ୍ତି ନା, ରୂପାର ବାହୁଟି ପିନ୍ଧି ରୂପା ହେଲି ନାହିଁ, ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ବଉଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନାହିଁ। ସେଠି ଯେମିତି ଗୀତ ଲାଗୁଛନ୍ତି ଭାରି ସୁନ୍ଦର ଲାଗୁଛି, ଏଠି ବି ମଧ୍ୟ ଟିକେ ନିଜକୁ ଟିକେ ତର୍ଜମା କରୁନାହାନ୍ତି। କ'ଣ କହୁଛନ୍ତି? ୱିଦାଉଟ୍ ଆକ୍ସନ୍, ୱିଦାଉଟ୍ ୱାର୍କ, କ୍ରିୟା ବିନା, କର୍ମ ଦ୍ୱାରା ବିନା ନେଚର ପ୍ରକୃତରେ ବଦଳେ ନାହିଁ। ଆପଣ ଗର୍ବ କରୁଥିବେ କ'ଣ ନା ମୁଁ ଯାଇଛି, ମେଡ଼ିଟେସନ୍ କରିଛି, ସବୁ କରିଛି, ଦେଖିଲା ବେଳକୁ ଯାହା ଥିଲା ତାହା ରହିଗଲା, କିଛି ବଦଳିଲା ନାହିଁ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଦ ସାଇକିକ୍ ଗ୍ରୋଥ୍। ତ ଚୈତ୍ୟ କିଛି ସମୟ ପରେ 7ଟା ବେଳେ ଆଲୋଚନା କରିବା adventure of consciousness, Divine Grace ପାଠଚକ୍ରର। ଯଦି ଆପଣଙ୍କ ସମୟ ଥିବ ଯାଇକରି ବସିପାରନ୍ତି, କିଛି ଅସୁବିଧା ନାହିଁ। ତେଣୁ ସାଇକିକ୍ କେମିତି ଆଡ଼ଭେଞ୍ଚର କରିବ, ମାନେ ସୋଲ୍ଟା କେମିତି ଆଡ଼ଭେଞ୍ଚର କରୁଛି, କ'ଣ କ'ଣ ଦେଖୁଛି, ବାଟରେ କେଉଁଠି ଯାଇ ପହଞ୍ଚି, ମୁଁ ଜାଣେନି, ଯେହେତୁ ବୁଝନ୍ତୁ ନ ବୁଝନ୍ତୁ, ଯଦି ସମୟ ଥାଏ ବସିପାରନ୍ତି। 7ଟାରୁ 8ଟା ଥିବ। Psyche grows through a certain inner attitude behind the work. ସାଇକିକ୍ଟା କେମିତି ଗ୍ରୋ କରିବ? ଆପଣ ସାଇକିକ୍ ତ ଯେଉଁଠି ଥିଲା ସେଠି ଡିସ୍କଭରି କରିବ ମାନେ ଆପଣ ଯାଇକରି କୌଣସି ପ୍ରକାର ପହଞ୍ଚିଗଲେ, କଣ୍ଟାକ୍ଟରେ ରହିଗଲେ, କିନ୍ତୁ ସେ ଗ୍ରୋ କରିବ କେମିତି ଚିନ୍ତା କରନ୍ତୁ। ସେ ଯେଉଁଠି ଥିଲା ଆପଣ ଦେଖିଲେ ମନ୍ଦିରରେ ଅଛନ୍ତି, ଆପଣ ନମସ୍କାର କଲେ, ଖୁସି ହେଇକରି ପଳେଇଲେ, ଯେମିତି ଭୋଗ ଫୋଗ ନେଉଛନ୍ତି। ଆଚ୍ଛା, ସେଇଟା ଗ୍ରୋ କରିବ କେମିତି? ସର୍ଟନ୍ କହୁଛନ୍ତି, କ'ଣ କହୁଛନ୍ତି? Psyche grows through certain attitude, certain inner attitude behind work. କାମ ଯେଉଁ କରୁଛନ୍ତି, ଯେଉଁ କାର୍ଯ୍ୟଧାରା, ତା ପଛପଟରେ ଇନର ଆଟିଚ୍ୟୁଡ଼ କ'ଣ ଅଛି, ତାରି ଅନୁପାତରେ ସାଇକିକ୍ଟା ଗ୍ରୋ ହୁଏ। ଆପଣ ଭାବନ୍ତୁନି ମୁଁ ଏଠି ଯାଇକରି ପହଞ୍ଚିଗଲି, ପଣ୍ଡିଚେରୀ ଯାଇକରି ମୁଣ୍ଡିଆ ମାରି ଦେଇକରି ପଳେଇ ଆସିଲି ବୋଲିକରି ମୋର କ'ଣ କ'ଣ ହେଇଗଲା। ଠିକ୍ ଅଛି, ଯାଆନ୍ତୁ, ବ୍ୟାଟେରୀ ଚାର୍ଜ କରିବାର ଆବଶ୍ୟକତା ଅଛି, କାରଣ 18 ବର୍ଷ ମୁଁ ବି ସେଠି ରହିକରି ଆସିଛି। ତେଣୁ ମୁଁ ଆପଣଙ୍କୁ କହୁଛି ସେଠି କ'ଣ ଏଠି କ'ଣ ମୁଁ ସବୁ ଭଲ ଭାବରେ ଜାଣିଛି, ତେଣୁ କିଛି ଅସୁବିଧା ନାହିଁ। ମୁଁ ତ ନର୍ମାଲି ଏଠି ରହୁନି, ପଣ୍ଡିଚେରୀ ଭିତରେ ହିଁ ରହୁଛି ଚେତନାରେ, ସାଡ଼େ ମୁଁ ଏପଟରେ ରହୁନାହିଁ। କାରଣ ତିନୋଟି ଜିନିଷ ମୋତେ ଭଲ ଲାଗେ, ତିନୋଟି ଚାରୋଟି ଜିନିଷ: ସମାଧି ଭଲ ଲାଗେ, ସମୁଦ୍ରକୂଳ ଭଲ ଲାଗେ, ସାବିତ୍ରୀ ବହି ଭଲ ଲାଗେ, ମା ଶ୍ରୀ ଅରବିନ୍ଦ ଭଲ ଲାଗନ୍ତି, ଶ୍ରୀ ମା ଶ୍ରୀ ଅରବିନ୍ଦ। ସବୁ ଯାକ ସହରରୁ ହିଁ ଆରମ୍ଭ। ମୁଁ ବି ହେଉଛି, ମୋ ନାଁ ବି ଆରମ୍ଭ ସହରୁ ସୁଭାଷ। ତେଣୁ ଯାହା ହଉ, ଆଉ ଆଗକୁ ଯିବାର ବୋଧହୁଏ ଆମ ପାଖରେ ସମୟ ନାହିଁ। ପୁନର୍ବାର ଆମେ ଆସନ୍ତା ରବିବାର ଦିନ 5ଟା ବେଳେ ଭେଟିବା। ବିଦାୟ ମାଗୁଛି, ଧନ୍ୟବାଦ, ବନ୍ଦେ ମାତରମ୍।